ଆହ୍ୱାନ ଟିଭିର ଏହି ମୁହାଁମୁହିଁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପ୍ରତି ହାଇକୋର୍ଟର ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। କେବଳ ହାଇକୋର୍ଟର ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଏକ ପ୍ରସଙ୍ଗ ନୁହେଁ, ଓଡ଼ିଶାରେ ବିଭିନ୍ନ କାରଣରୁ ବିଭିନ୍ନ ବାର ଆସୋସିଏସନ୍ କୋର୍ଟ କାର୍ଯ୍ୟକୁ ଅଚଳ କରୁଛନ୍ତି ଏବଂ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଏହି ନିକଟ ଅତୀତରେ ସୁପ୍ରିମକୋର୍ଟରେ ଏକ ଶୁଣାଣି ହୋଇ ହାଇକୋର୍ଟ ଚଳାଇବା ପାଇଁ ପାରାମିଲିଟାରୀ ଫୋର୍ସ କାହିଁକି ନିଯୁକ୍ତି ନ ହେବ ବୋଲି ପ୍ରଶ୍ନ ପଚାରିଛନ୍ତି ଏବଂ ଓଡ଼ିଶା ପୋଲିସ ଏହାକୁ ରୋକିବାରେ ସମ୍ଭବ ହେବ କି ନାହିଁ ସେ କଥା ମଧ୍ୟ ଉଠାଇଛନ୍ତି। ସେପଟେ ଏକ ସମୟରେ ମଧ୍ୟ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ସୁପ୍ରିମକୋର୍ଟର ଏକ ରାୟକୁ ଆଧାର କରି ଯେ କୋର୍ଟ କାର୍ଯ୍ୟକୁ ଅଚଳ କରିଦେବା ବା ଆନ୍ଦୋଳନ କରି ବିଚାର ପ୍ରକ୍ରିୟାକୁ ଠପ୍ କରିଦେବା ପାଇଁ ନେଇ ତାହା ଅଦାଲତ ଅବମାନନା ବୋଲି ବିଚାର କରି ଏକ ଯାଚିକା ଦାୟର କରିଛନ୍ତି। ଏନେଇ ମୁଖ୍ୟ ସଚିବ, ଗୃହ ସଚିବ ଏବଂ ଆଇନ ସଚିବ ସମେତ ମୋଟ 60ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନୋଟିସ୍ କରାଯାଇଛି। ଏ ପ୍ରସଙ୍ଗଟି ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି ଏବଂ ଏହି ଚର୍ଚ୍ଚା ଯାହା ହେଉନା କାହିଁକି ସାଧାରଣ ଲୋକେ ବିଭିନ୍ନ କାରଣରୁ ନ୍ୟାୟ ପାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ଆମେ ଆଉ ଟିକିଏ ମୁହାଁମୁହିଁ କାର୍ଯ୍ୟକ୍ରମରେ ଚର୍ଚ୍ଚା କରିବା। ଏ ମୁହାଁମୁହିଁରେ ଆଜିର ଯିଏ ଅତିଥି ଅଛନ୍ତି, ମୁଁ ଆପଣଙ୍କୁ ତାଙ୍କ ସହିତ ପରିଚୟ କରାଇ ଦେଉଛି। ସିଏ ହେଉଛନ୍ତି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ କୁମାର ସାହୁ।
ନମସ୍କାର।
ପ୍ରଶାନ୍ତ ବାବୁ, ଆପଣଙ୍କୁ ଷ୍ଟୁଡ଼ିଓକୁ ସ୍ୱାଗତ। ପ୍ରଶାନ୍ତ ବାବୁ, ଆପଣ ଜଣେ ଆଇନଜୀବୀ, କିନ୍ତୁ ଦେଖାଯାଉଛି କିଛି ବର୍ଷ ଧରି ଆଇନଜୀବୀମାନେ ହିଁ କୋର୍ଟ କାର୍ଯ୍ୟକୁ ଅଚଳ କରୁଛନ୍ତି, ଫଳରେ ବିଚାର ପ୍ରକ୍ରିୟା ସ୍ଥଗିତ ହୋଇଯାଉଛି, ଠପ୍ ହେଇଯାଉଛି।
ଆଜ୍ଞା। ନାଇଁ।
ଏହା କାହିଁକି?
ନାଇଁ, ଶୁଣନ୍ତୁ, ଆଇନଜୀବୀମାନେ ତାଙ୍କର କାର୍ଯ୍ୟବନ୍ଦ ଯେଉଁ ଆନ୍ଦୋଳନ କରୁଛନ୍ତି, ଆପଣ କୌଣସି ପ୍ରକାର ନଜିର ଦେଇପାରିବେ କି ଯେ ଆଇନଜୀବୀମାନେ ଏଇ ଯେଉଁ କୋର୍ଟ କାର୍ଯ୍ୟକୁ ଠପ୍ କରିଦେଉଛନ୍ତି? ଏଇଟା ଆପଣମାନଙ୍କର ପ୍ରୋପାଗାଣ୍ଡା। ପ୍ରେସ୍ ମିଡ଼ିଆ କଥା ହୁଅନ୍ତୁ, ସାଧାରଣରେ ଚର୍ଚ୍ଚା କଥା ହୁଅନ୍ତୁ କିମ୍ବା ସାମାଜିକ ସ୍ତରରେ ଚର୍ଚ୍ଚା ହେଉ, ଏମାନେ କହୁଛନ୍ତି ଯେ ଓକିଲମାନେ କାର୍ଯ୍ୟ ଠପ୍ କରିଦେଉଛନ୍ତି। ଏଇଟା ହେଉଛି ଭୁଲ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ବହୁତ ଗୁଡ଼ିଏ ଶ୍ରମିକ ସଂସ୍ଥା ଅଛି, ବହୁତ ଗୁଡ଼ିଏ ଆପଣ ଓସ୍ମା, ଆପଣଙ୍କର ଯେଉଁ ଡାକ୍ତରମାନଙ୍କ ସଂସ୍ଥା କଥା କୁହନ୍ତୁ, ଆପଣମାନଙ୍କର ଓଏସ୍ ସଂସ୍ଥା କଥା କୁହନ୍ତୁ, ଆପଣମାନଙ୍କର ନିମ୍ନ ସ୍ତରର ଯେଉଁମାନେ ତୃତୀୟ ଶ୍ରେଣୀ କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି ତାଙ୍କ କଥା କୁହନ୍ତୁ, ସେମାନେ ଯେତେବେଳେ ଯାଉଛନ୍ତି ଷ୍ଟ୍ରାଇକକୁ କେହି ପ୍ରଶ୍ନବାଚୀ ସୃଷ୍ଟି କରୁନାହାନ୍ତି। ବାକି ଓକିଲମାନେ ରହିଲେ, ଓକିଲ ହେଲେ ସ୍ୱାଧୀନ, ତାଙ୍କର କାର୍ଯ୍ୟ କରିବାର ଶୈଳୀ ଅଲଗା ଏବଂ ସିଏ କ'ଣ କାର୍ଯ୍ୟ କରିବେ କି ନାହିଁ ତାଙ୍କୁ କୌଣସି ପ୍ରତିବନ୍ଧକ ଲଗାଯାଇପାରିବ ନାହିଁ। ସେମାନେ କୋର୍ଟ କାର୍ଯ୍ୟ ଯେତେବେଳେ ବର୍ଜନ କରୁଛନ୍ତି, ସେମାନେ ନିଜ ପେଟକୁ ନିଜେ ଗୋଇଠା ମାରୁଛନ୍ତି। କିନ୍ତୁ କେଉଁଠି ବି ଆପଣ ପ୍ରମାଣିତ କରିପାରିବେ କି ଯେ ଯେତେବେଳେ କୋର୍ଟ କାର୍ଯ୍ୟକ୍ରମ ଚାଲିଛି ବା କୋର୍ଟର ପରିସୀମା ଭିତରେ ଯାଇ କୌଣସି ଓକିଲ, କୌଣସି ଆପଣଙ୍କ ମହକିଲ ହୁଅନ୍ତୁ କିମ୍ବା ଲିଟିଗାଣ୍ଟ ହୁଅନ୍ତୁ କିମ୍ବା ଯେକୌଣସି କାର୍ଯ୍ୟକ୍ରମକୁ ଆସିଥିବା ଓକିଲ ପରିଧି ଭିତରେ ଆପଣଙ୍କ ନ୍ୟାୟିକ ପରୀକ୍ଷା ଭିତରେ ଆସିଥିବା ଲୋକକୁ କୌଣସି ପ୍ରକାର ବାଧାବିଘ୍ନ ସୃଷ୍ଟି କରିଛନ୍ତି କି? ଏହାର କୌଣସି ନଜିର ଆପଣ ଦେଇପାରିବେ? କିନ୍ତୁ ଆମର ଅଧିକାର ଅଛି, ଆପଣଙ୍କର କନଷ୍ଟିଟ୍ୟୁସନାଲ ରାଇଟ୍ ଆମର ଅଛି, we can abstain from the work. So we are abstaining from the work. ଆମେ ଏଇ ଆବଷ୍ଟେନ୍ କରିବା ଫଳରେ ଆମେ ନିଜ ରୋଜଗାର ହରାଉଛେ, କିନ୍ତୁ ଆମେ କାହାକୁ ବାଧା ସୃଷ୍ଟି କରିନାହିଁ।
ତାହେଲେ ପ୍ରଶାନ୍ତ ବାବୁ, ଆପଣ କହିବାକୁ ଚାହୁଁଛନ୍ତି ନିଆଁ ଜଳୁଥିବ କିନ୍ତୁ ମହକିଲରେ ନିଆଁକୁ ଡେଇଁବ, ଏହା ସମ୍ଭବ କି?
ନାଇଁ ନାଇଁ, ମୁଁ ସେ କଥା କହୁନାହିଁ। ଆମେ ମହକିଲଙ୍କ ପାଇଁ ସର୍ବଦା ସବୁବେଳେ ଆମେ
ନାଇଁ, ପ୍ରସଙ୍ଗଟି ତା ନୁହେଁ। ପ୍ରସଙ୍ଗ ହେଉଛି ଆପଣ କହୁଛନ୍ତି ଯେ କେବେ ଆଇନଜୀବୀମାନେ କୋର୍ଟ କାର୍ଯ୍ୟକୁ ଅଚଳ କରୁନାହାନ୍ତି, ଆଇନଜୀବୀମାନେ ତାଙ୍କ ରାସ୍ତାରେ ଆନ୍ଦୋଳନ କରୁଛନ୍ତି।
ନିଶ୍ଚିତ।
ତ ଆଇନଜୀବୀମାନେ ଆନ୍ଦୋଳନ ଯେତେବେଳେ କରୁଛନ୍ତି, ଆପଣ ଭାବୁଛନ୍ତି ତାହା ଗୋଟେ ଆନ୍ଦୋଳନ ଏବଂ ସେଥିରେ ବିପ୍ଳବ ହେଉଛି ଏବଂ ନିଆଁ ମଧ୍ୟ ଜଳୁଛି ଏବଂ ରାସ୍ତା ରୋକ ହେଉଛି, ଟାୟାର ମଧ୍ୟ ଜଳୁଛି।
ଆପଣ ଶୁଣନ୍ତୁ,
ତ ଏ ଟାୟାର ଜଳା ହୋ ହଲ୍ଲା କ୍ଷେତ୍ରରେ ଜଣେ ସାଧାରଣ ଲୋକ ବା ଜର୍ଜରିତ ଲୋକ ଆପଣ ଭାବୁଛନ୍ତି ସିଏ ଆସିପାରିବ ବିଚାରାଳୟକୁ ସହଜରେ ଏବଂ ନିର୍ଭୀକ ଭାବରେ ଆସିପାରିବ?
କାହିଁକି ଆସିପାରିବନି? ଆପଣ ଦେଖନ୍ତୁ, ଆପଣ ଏଇ ନାଇଁ ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି।
ତା ଭିତରେ ଆତଙ୍କ ଆସିବନି?
ଆପଣ ଦେଖନ୍ତୁ, ଆପଣ ପ୍ରାକ୍ଟିକାଲି ଚିନ୍ତା କରନ୍ତୁ। ଏଇ କିଛି ଦିନ ହେଲା ହାଇକୋର୍ଟରେ ଆମେ କାର୍ଯ୍ୟ ବନ୍ଦ କରୁଛେ ଏବଂ ଆମେ କୋର୍ଟ କାର୍ଯ୍ୟରେ ଯୋଗ ଦେଉନେ, କିନ୍ତୁ ଆପଣ ଦେଖିବେ ପ୍ରତ୍ୟେକ କେସ୍ ଡକା ହେଉଛି, ଯେଉଁଠି ଯାହାର ଅର୍ଜେନ୍ସି ଅଛି, ମହକିଲମାନେ ଯେଉଁଠି ଜାଣିଛନ୍ତି ଯେ ଆମର ଏଠି ଯିବା ଦରକାର, ଆମେ ଯାଇ କେସ୍କୁ ତାଗିଦ କରିବା ଦରକାର ବା ଆମେ ତଦବିର କରିବା ଦରକାର, ସେମାନେ ପର୍ସନାଲି ଯାଇ ଆପିୟର କରୁଛନ୍ତି। ବହୁତ ବଡ଼ ବଡ଼ କେସ୍ ଆପଣଙ୍କର ସମାଧାନ ହେଇଛି ଏହାର ଭିତରେ। ସେମାନେ ପର୍ସନାଲି ଆପିୟର କରୁଛନ୍ତି, ତାଙ୍କର କେସ୍ ସେ ପ୍ରେଜେଣ୍ଟ କରୁଛନ୍ତି ଏବଂ ଆମେ ତାଙ୍କୁ କେବେ କୋର୍ଟରେ ବାଧା ଦେଇନୁ, ଆମେ ତାଙ୍କୁ ଅଟକେଇ ନାହୁଁ।
ସେମାନେ ସୁମୋଟୋ ଯାଉଛନ୍ତି, ତାଙ୍କ କଥା କହୁଛନ୍ତି ଏବଂ କୋର୍ଟ ଯାହା ତାଙ୍କର ବିଚାର କରିବା କଥା ସେ କଥା ମଧ୍ୟ କରୁଛନ୍ତି। ଆଉ ଗୋଟେ କଥା ଆପଣଙ୍କୁ ମୁଁ ଚିତ୍ତବାବୁ କହିବାକୁ ଚାହିଁବି, ଆପଣ ତ ବହୁତ ପୁରାତନ ସମ୍ପାଦକ, ବହୁତ ଦିନର ଆପଣଙ୍କର ଅଭିଜ୍ଞତା ଅଛି ଏବଂ ଆପଣ ଲେଖନୀ ମୁନରୁ ଆରମ୍ଭ କରିକି ଆଜି ଯେଉଁ ଆପଣଙ୍କର ସୋସିଆଲ ମିଡ଼ିଆ କଥା ଆସୁଛି କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ କଥା ଆସୁଛି, ଆଜି ଆପଣ ସେଠି ଚର୍ଚ୍ଚା କରୁଛନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ପ୍ରଥମେ କେବେ ସାଧାରଣ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ସରକାରୀ କ୍ଷେତ୍ରରେ ହେଉ କିମ୍ବା ନ୍ୟାୟିକ ପ୍ରକ୍ରିୟା କ୍ଷେତ୍ରରେ ହେଉ, କେବେ କେହି କେବେ ଚିନ୍ତା କରିଛି କି ଯେ ଏଇ ଯେଉଁ ଓକିଲମାନେ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନର ମୂଳ ଜିନିଷଟା କ'ଣ?
କ'ଣ ମୂଳ ଜିନିଷଟା
ମୂଳ ଜିନିଷଟା ଆପଣଙ୍କୁ ମୁଁ କହୁଛି, ଶୁଣନ୍ତୁ। ଆନ୍ଦୋଳନ ମୁଁ ତିନି ଭାଗରେ ବିଭକ୍ତ କରିବି। ପ୍ରଥମ ଆନ୍ଦୋଳନ ହେଉଛି କୌଣସି ନ୍ୟାଯ୍ୟ ଦାବି ପାଇଁ, କାହାର ନା ସାଧାରଣ ଜନତାର ନ୍ୟାଯ୍ୟ ଦାବି ପାଇଁ ଆମେ କେତେବେଳେ ନା କେତେବେଳେ ରାଜରାସ୍ତାକୁ ଓହ୍ଲାଉଛୁ। ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଆଡମିନିଷ୍ଟ୍ରେସନକୁ ଚେତାଇ ଦେବାକୁ ଚାହୁଁଛୁ, କିମ୍ବା ଲୋକପାଳକୁ ଚେତାଇ ଦେବାକୁ ଚାହୁଁଛୁ, କିମ୍ବା ନ୍ୟାୟିକ ପ୍ରକ୍ରିୟାକୁ ଚେତାଇ ଦେବାକୁ ଚାହୁଁଛୁ ଯେ ସାଧାରଣ ଲୋକଟା ନିଷ୍ପେଷିତ ନିର୍ଯାତିତ ହେଉଛି, ତା ପାଇଁ ସ୍ୱର ଉଠାଇବା ପାଇଁ ଓକିଲ ହିଁ କେବଳ ରହିଛନ୍ତି। ଏବଂ ଆପଣ ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ଦେଖିଦିଅନ୍ତୁ, ସେ କ୍ଷେତ୍ରରେ ଓକିଲମାନେ ତାଙ୍କ କାର୍ଯ୍ୟକ୍ରମ ନିର୍ଦ୍ଧାର୍ଯ୍ୟ କରୁଛନ୍ତି।
ଆପଣ ଗୋଟିଏ ଉଦାହରଣ ଦିଅନ୍ତୁ।
ଉଦାହରଣ ଦେଉଛି ଆପଣଙ୍କୁ ମୁଁ ଉଦାହରଣ ଦେଉଛି। ଆପଣ ଧରି ନିଅନ୍ତୁ କୌଣସି ଗୋଟେ ଆଇନ ତିଆରି ପ୍ରଣୟନ କରାଗଲା, ଯେଉଁ ଆଇନଟାଟି ସମାଜ ବିରୋଧୀ, ସେତେବେଳେ କିଏ ଆପଣଙ୍କର ଆନ୍ଦୋଳନ କରୁଛି? କେଉଁ ସରକାରୀ କ୍ଷେତ୍ରରେ ଆନ୍ଦୋଳନ ହେଉନି, କୌଣସି ପଲିଟିକାଲ ଲୋକ ଆନ୍ଦୋଳନ କରୁନି, ସେଠି ଓକିଲ ଆନ୍ଦୋଳନ କରୁଛି। କାହିଁକିନା ଓକିଲ ଜାଣିଛି ଯେ ଏଥିରେ ହନ୍ତସନ୍ତ ହେବ ସାଧାରଣ ନାଗରିକଟେ, ସେ କ୍ଷେତ୍ରରେ ଓକିଲ ଯାଇକି ଆନ୍ଦୋଳନ କରୁଛି। କାହା ପାଇଁ ନା ଓକିଲ ପାଇଁ। ଆପଣ ଦେଖନ୍ତୁ।
ପ୍ରଶାନ୍ତ ବାବୁ, ଏଇଠି ମୁଁ ଆପଣଙ୍କୁ ଟିକେ ଅଟକେଇବି ବା ବୁଝିବା ପାଇଁ ଚାହିଁବି ଯେ ଆମେ ପରିବା କିଣିବା ପାଇଁ ଯିବା ବା ଆମେ ରାସ୍ତାରେ ଗାଡ଼ି ଚଲେଇକି ଯାଉଛେ, ଆମ ଗାଡ଼ି ଭୁଲ କଲେ ବା ଭୁଲ ନ କଲେ ଆମର ଟ୍ରାଫିକ୍ ପୋଲିସ ସାଙ୍ଗେ ବଚସା ହେଲା, ବା ମୁଁ ରାସ୍ତାରେ ଯାଉଛି, ମୋତେ କିଏ ଆକ୍ରମଣ କଲା, ମୁଁ ଜଣେ ଆଇନଜୀବୀ, ତ ସେଇଟାରେ ସାଧାରଣ ଲୋକଙ୍କର ନ୍ୟାଯ୍ୟ ଦାବି କେଉଁଠୁ ଆସିଲା?
ଆଜ୍ଞା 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 ଆଜ୍ଞା। ଶୁଣନ୍ତୁ, ଆପଣଙ୍କୁ ମୁଁ କହିଦେଉଛି, ଯଦି ଆଇନଜୀବୀ ଯିଏକି ନ୍ୟାୟିକ ପ୍ରକ୍ରିୟାର ଗୋଟେ ପ୍ରମୁଖ ଭୂମିକା, ଆମେ କହୁଛେ judges and advocates are one coin of two sides of one coin ଆମେ କହୁଛେ, ତାମାନେ ଜଜେସ୍ ଯେମିତି ରେସ୍ପେକ୍ଟେଡ୍, ଆଇନଜୀବୀ ମଧ୍ୟ ସେମିତି ରେସ୍ପେକ୍ଟେଡ୍। ତାଙ୍କ ପାଇଁ ଗୋଟେ ସ୍ପେଶାଲ ଷ୍ଟାଚ୍ୟୁଟ୍ ଅଛି, ସ୍ପେଶାଲ କ୍ୟାଟେଗୋରୀ ତିଆରି କରାହେଇଛି ବା ସ୍ପେଶାଲ ଷ୍ଟାଟସ୍ ତିଆରି କରାହେଇଛି। ଆପଣ ଦେଖନ୍ତୁ, ଯଦି ଆଇନଜୀବୀଟେ ରାସ୍ତା ଉପରେ ମାଡ଼ ଖାଉଛି, ପୋଲିସ ତାକୁ ବର୍ବରୋଚିତ ଭାବରେ ଆକ୍ରମଣ କରୁଛି ଏବଂ ସେ କ୍ଷେତ୍ରରେ ସାଧାରଣ ଜନତାର ଅବସ୍ଥା କ'ଣ ଆପଣ ଚିନ୍ତା କରନ୍ତୁ।
ପ୍ରଶାନ୍ତ ବାବୁ, ମୁଁ ଆପଣଙ୍କଠୁ ଦୁଇଟି ପ୍ରଶ୍ନରେ ନିର୍ଦ୍ଦିଷ୍ଟ ଉତ୍ତର ଆଶା କରିବି।
ଆଜ୍ଞା କୁହନ୍ତୁ।
ଗୋଟିଏ ହେଉଛି ଯେ ଆପଣ କହୁଛନ୍ତି ଯେ ଆଇନଜୀବୀ ଯେତେବେଳେ ଆନ୍ଦୋଳନକୁ ଯାଉଛନ୍ତି ସେତେବେଳେ ଲୋକ ସାଧାରଣ ଲୋକଙ୍କର ନ୍ୟାଯ୍ୟ ଦାବି ହାସଲ କରିବାକୁ ଯାଉଛନ୍ତି।
ଇଏ ହେଉଛି ପ୍ରଥମ କଥା, ଇଏ ହେଉଛି ପ୍ରଥମ କଥା।
ଏକ।
ଆଜ୍ଞା ଆଜ୍ଞା
ଦ୍ୱିତୀୟରେ ଆମର ପ୍ରଶ୍ନ ହେଉଛି ଯେ ଜଣେ ଆଇନଜୀବୀ ରାସ୍ତାରେ ଯାଉଛନ୍ତି ବା ତାଙ୍କର ବିଭିନ୍ନ ବ୍ୟକ୍ତିଗତ ମାମଲାରେ ଛନ୍ଦି ହେଉଛନ୍ତି ବା ପଡ଼ୁଛନ୍ତି, ତାକୁ ନେଇ ଆମେ ଦେଖିବାରେ ଭୁବନେଶ୍ୱର ରାଜଧାନୀ ହେଉ ବା ହାଇକୋର୍ଟ ଯାହା କଟକ ସହରରେ ଅଛି ଅତି ପୁରାତନ, ସେଠି ମଧ୍ୟ ହେଉ, ସେଠି ବ୍ୟକ୍ତିଗତ ଆଇନଜୀବୀଙ୍କର କଥାକୁ ଆଣି ଆଇନଜୀବୀମାନେ ଅତୀତରେ ଆନ୍ଦୋଳନ କରିଛନ୍ତି। ତାହା ନ୍ୟାଯ୍ୟ ହୋଇପାରେ ବା ଅନ୍ୟାଯ୍ୟ ହୋଇପାରେ, ତାହା ଭିନ୍ନ କଥା, ତାହା ଭିନ୍ନ କଥା।
ଶୁଣନ୍ତୁ ଶୁଣନ୍ତୁ
କିନ୍ତୁ ଅପରପକ୍ଷରେ ମୁଁ ମଧ୍ୟ ଏଠି ସ୍ପଷ୍ଟ କରିଦେବା ପାଇଁ ଚାହେଁ, ହାଇକୋର୍ଟ ବେଞ୍ଚ ସ୍ଥାୟୀ ବେଞ୍ଚ ସ୍ଥାପନ କରିବା ପାଇଁ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଆନ୍ଦୋଳନ କରାଯାଉଛି, ତାହା ଲୋକମାନଙ୍କ ନ୍ୟାଯ୍ୟ ଦାବି।
ଆଜ୍ଞା,
ଏହା ବ୍ୟତୀତ ସାଧାରଣ ଲୋକଙ୍କର କେଉଁ ନ୍ୟାଯ୍ୟ ଦାବି ନେଇ ଆଡ଼ଭୋକେଟ୍ ମାନେ ରାଜରାସ୍ତାକୁ ଆସୁଛନ୍ତି ଏବଂ ନିଆଁ ଜାଳୁଛନ୍ତି, ସେ କଥା ଆପଣ ସ୍ପଷ୍ଟ କରନ୍ତୁ।
ଆପଣ ମୁଁ କହିଦେଉଛି, ଦୁଇଟା କଥା ମୁଁ କହିବାକୁ ଚାହିଁବି। ପ୍ରଥମ କଥା, ଏଇ ଯେଉଁ ଆପଣଙ୍କର ସିଫ୍ଟିଂ ଅଫ୍ ହାଇକୋର୍ଟ କିମ୍ବା establishment of high court, that is a thing, ସେଟା ଚାଲିଛି, କ୍ରମାଗତ ଭାବରେ ଚାଲିଛି, ତାକୁ ମୁଁ ଆଲୋଚନା ପରିସର ଭିତରକୁ ଆଣିବିନି। ଆପଣ ଦେଖନ୍ତୁ, ଗୋଟେ ଗୋଟେ ଆକ୍ଟ, ବଡ଼ ଆକ୍ଟ ଯେଉଁଟାକି ଆମେଣ୍ଡମେଣ୍ଟ ହେଉଛି, ଯେଉଁଟାକି ଆପଣଙ୍କର ସାଧାରଣ ଜନତାଙ୍କ ପ୍ରତି ଠିକ୍ ଭାବରେ ନ୍ୟାୟ କରାଯାଉନାହିଁ, କିନ୍ତୁ ସାଧାରଣ ଜନତା ଜାଣୁନାହାନ୍ତି। ଗୋଟେ କଥା କହିଦେଉଛି, ଏଇ ବିଗତ ଜଷ୍ଟ ଅଳ୍ପ ଦିନ ତଳେ ଗୋଟେ ନିଷ୍ପତ୍ତି ନେଲେ ରାଜ୍ୟ ସରକାର ଯେ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରାଇବୁନାଲ ଆବୋଲିଶ କରିଗଲା। ଆପଣ ଦେଖନ୍ତୁ, ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରାଇବୁନାଲ ଆବୋଲିଶ ହେଇଯିବା ଦ୍ୱାରା ଓକିଲ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରାଇବୁନାଲ ଓକିଲାତି କରୁଥିଲେ, ହାଇକୋର୍ଟରେ ବି ସେଇ ଓକିଲାତି କରିବେ, ଦରକାର ବେଳେ ସିଭିଲ କୋର୍ଟରେ ଆସି କରିବେ କିମ୍ବା କ୍ରିମିନାଲ କୋର୍ଟରେ ଯେଉଁଠି ହେଲେ କରିପାରିବେ। କିନ୍ତୁ ଏଇ ଯେଉଁ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରାଇବୁନାଲ କାହା ପାଇଁ ସ୍ଥାପିତ ହେଇଥିଲା? ଏଇଟା ସ୍ଥାପିତ ହେଇଥିଲା ଅଫିସିଆଲ ଯେଉଁମାନେ, ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ନାଇଁ ନ୍ୟାଯ୍ୟ ଦାବି କଥା ଆପଣ, ହଁ
ଠିକ ଅଛି, ମୁଁ ଆପଣଙ୍କ ଉତ୍ତର ବା ସାଧାରଣ ଜନତା ଦର୍ଶକ
ନାଇଁ ନାଇଁ, ମୋ କଥା ବୁଝନ୍ତୁ, ଏଠି କାହା ପାଇଁ ଆମେ ଲଢ଼େଇ କରୁଛେ? ଏଠି ଲଢ଼େଇଟା ହେଉଛି ସାଧାରଣ ଜନତାଙ୍କ ପାଇଁ।
ଠିକ ଅଛି,
ଏଠି ଲଢ଼େଇଟା ହେଉଛି ସାଧାରଣ ଜନତାଙ୍କ ପାଇଁ।
ମୁଁ ଏଇଠି ଟିକେ ମୁଁ ଆପଣଙ୍କ ଉତ୍ତରରେ ଏକମତ ହେଇପାରୁନାହିଁ ପ୍ରଶାନ୍ତ ବାବୁ, ତାହା ସ୍ପଷ୍ଟ କରିଦେଉଛି।
କାହିଁକିନା ଏଠି ଆଜ୍ଞା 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 ହୁଁ ହୁଁ
ଦେଖନ୍ତୁ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରାଇବୁନାଲ ହେଉଛି କେବଳ ସରକାରୀ ଚାକିରିଆମାନଙ୍କର ସ୍ୱାର୍ଥ ବା ନ୍ୟାଯ୍ୟ ଦାବିକୁ ବିଚାର କରିବାର ଏକ ଫୋରମ୍।
ହୁଁ
ମୁଁ କହିବି।
ଆଜ୍ଞା, ସରକାରୀ ଶୁଣନ୍ତୁ ଆଜ୍ଞା, ହଁ
ଏବଂ ଆପଣ ପ୍ରଶାନ୍ତ ବାବୁ ଜାଣିଥିବେ, ଭାରତରେ ହୁଅନ୍ତୁ ବା ଓଡ଼ିଶାରେ ଯେତେ ଜନତା ଅଛନ୍ତି ବା ଲୋକ ସଂଖ୍ୟା ଅଛି, ତାର 1% କି 2% ସରକାରୀ ଚାକିରିଆ ହେବେ। ଠିକ୍ ଅଛି, ଆପଣ ସେଇଟା ଗୋଟେ ସାମୂହିକ ସୂତ୍ର, କିନ୍ତୁ ସାର୍ବଜନୀନ ସ୍ୱାର୍ଥ ସାଧନ ହେଲା ଭଳି, ସର୍ବଜନ ବିଦିତ ସ୍ୱୀକୃତ ସ୍ୱାର୍ଥକୁ ସାଧନ କଲା ଭଳି ମାନ୍ୟବର ଆଡ଼ଭୋକେଟ୍ ମାନେ କେଉଁଦିନ ଆନ୍ଦୋଳନକୁ ଆସିଛନ୍ତି?
ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଲି, ଶୁଣନ୍ତୁ। ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଆପଣ ମୁଁ କହିଦେଉଛି, ଆପଣ ଯେତେ ପୂର୍ବକୁ ପଳାନ୍ତୁ, ଆପଣ ବହୁତ ଅଭିଜ୍ଞତା ଅଛି, ଆପଣ ଯେତେ ପୂର୍ବକୁ ଯାଆନ୍ତୁ, ଆମେ ଆପଣଙ୍କର 1995 କଥା କୁହନ୍ତୁ, ଆମେ ଅଞ୍ଜନା ଇସ୍ୟୁରେ ନଥିଲୁ ନା? ଆମେ ଏଇ ଯେଉଁ ଆପଣଙ୍କର ଯେତେ ବଡ଼ ବଡ଼ କଥା ହେଇଛି, ଯେତେ ଅନ୍ୟାୟ କରାଯାଇଛି, ଯେତେ ଅବିଚାର କରାଯାଇଛି, ଯେତେ ଦୁଷ୍କର୍ମ କରାଯାଇଛି, ସେଥିରେ ନଥିଲୁ ନା? ସେଥିରେ ରାଜରାସ୍ତାକୁ ଓହ୍ଲେଇନାହୁଁ? ପ୍ରତ୍ୟେକ ଜାଗାରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। କାହିଁକିନା ଆମେ ସମାଜର ଗୋଟା ଏମିତି ଆମେ ଖୁମ୍ବ, ଯଦ୍ୱାରା ଆମେ ସବୁବେଳେ ଚିନ୍ତା କରୁ ଯେ ସାଧାରଣ ନାଗରିକ କିଭଳି ଭାବରେ ଶାନ୍ତିରେ, ସୁଖରେ ଏବଂ ନ୍ୟାୟରେ ଚଳିବେ।
ପ୍ରଶାନ୍ତ ବାବୁ, ଆପଣ ନ୍ୟାଯ୍ୟ ଦାବି ନେଇକି ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିଛନ୍ତି, ତାହା ସତ, କିନ୍ତୁ ଯେତେବେଳେ ଓକିଲମାନଙ୍କ ସ୍ୱାର୍ଥ କଥା ଆସିଛି, ଆପଣ କୋର୍ଟ କାର୍ଯ୍ୟକୁ ଅଚଳ କରିଛନ୍ତି।
ନିଶ୍ଚିତ। ହଁ ହଁ
ଆପଣ ସାଧାରଣ ଲୋକଙ୍କ ପାଖରେ କୋର୍ଟ କାର୍ଯ୍ୟ କେମିତି ଅଚଳ କରିଛନ୍ତି, ତାହା ଦର୍ଶକମାନଙ୍କୁ କୁହନ୍ତୁ।
ଆଜ୍ଞା, ଆପଣ ଏଇଟା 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 ଶୁଣନ୍ତୁ, ଏଇଟା ସାମ୍ବାଦିକ ମାନଙ୍କର, ପୋଲିସ ପ୍ରଶାସନର, ସରକାରଙ୍କର ଗୋଟେ ମିସକନସେପସନ୍। କେବେ ଆମେ କୌଣସି ପ୍ରକାରେ କାହାକୁ ପ୍ରତିବନ୍ଧକ କରିନାହୁଁ। ରାଦର ଆମେ ଯେତେବେଳେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ, ସେତେବେଳେ ଆମେ କୋର୍ଟ କାର୍ଯ୍ୟରୁ ବାହାରି ଆସିଛୁ, କିନ୍ତୁ ଆମେ କାହାକୁ ଜବରଦସ୍ତି କରିନାହୁଁ ଯେ ଭାଇ ତୁମେ କୋର୍ଟକୁ ଯାଅନି, ତୁମେ କୋର୍ଟରେ କେସ୍ କରନି, କେଉଁ ଜଜେସ୍ ଆସିବେ ତାଙ୍କୁ ରଖିବୁ ଯେ ନାଇଁ ତୁମେ କୋର୍ଟକୁ ଯାଇପାରିବନି କି ତୁମେ କୋର୍ଟ।
ପ୍ରଶାନ୍ତ ବାବୁ, ଏଇ କଥାରେ ମୁଁ ବଡ଼ ବିସ୍ମୟ ପ୍ରକାଶ କରୁଛି ଯେ ଗୋଟେ ପଟେ ଟାୟାର ଜାଳିକି ନିଆଁ ଜଳୁଛି, ଆଉ ଜଣେ ଜିନ୍ଦାବାଦ ଜିନ୍ଦାବାଦ ମୁର୍ଦାବାଦ ଧ୍ୱନି,
ହଁ ହଁ, ନାଇଁ ନାଇଁ, ଆପଣ ଯେଉଁ ଟାୟାର ଶୁଣନ୍ତୁ, ଟାୟାର ଶୁଣନ୍ତୁ ଶୁଣନ୍ତୁ
ଅପରପଟେ ମହକିଲ ଯୁକ୍ତି ଉପସ୍ଥାପନ କରିବା ପାଇଁ ମାନ୍ୟବର ଓକିଲମାନେ ନାହାନ୍ତି। ତ ସେ କ୍ଷେତ୍ରରେ ଲୋକଟି ମହକିଲଟି ଆତଙ୍କିତ ହେବ ନା ନାହିଁ?
ଆଜ୍ଞା, ଶୁଣନ୍ତୁ, ଆମେ ଶୁଣନ୍ତୁ ଚିତ୍ତ, ଆମ ଜମା ଆତଙ୍କିତ ହେବା ନାହିଁ।
ମହକିଲଟି ଆତଙ୍କିତ ହେବ ନା ନାହିଁ?
ଶୁଣନ୍ତୁ, ଆମେ ଯେତେବେଳେ ଟାୟାର ଜାଳିବା କଥା ଯେଉଁ କହୁଛନ୍ତି, ଟାୟାର ଜାଳିବା କଥାଟା କେତେବେଳେ କାଁ ଭାଁ ହେଉଛି। ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି କଥା କହୁଛନ୍ତି, ଆପଣ ମୋତେ କହିଲେ କେଉଁଠି ଟାୟାର ଜଳିଛି, କେଉଁଠି ଯାଇକି ଗୋଟେ ଉଦାହରଣ ଦେଲେ? ଆଜି ଦୀର୍ଘ ଦିନ ହେଲା, 2 ବର୍ଷ ଧରି ପଶ୍ଚିମ ଓଡ଼ିଶାରେ କାର୍ଯ୍ୟ ବନ୍ଦ ଅଛି। ଆମର 2000 ଭୁବନେଶ୍ୱର 2011ରୁ ପ୍ରତ୍ୟେକ ଶେଷ ଶୁକ୍ରବାର ଦିନ କାର୍ଯ୍ୟକ୍ରମ, ମାସ ଶେଷ ଶୁକ୍ରବାର ଦିନ କାର୍ଯ୍ୟ ବନ୍ଦ ଅଛି ଏବଂ ବ୍ରହ୍ମପୁର ବନ୍ଦ ଅଛି, କୋରାପୁଟ ବନ୍ଦ ଅଛି, ଏଣ୍ଟାୟାର ପଶ୍ଚିମ ଓଡ଼ିଶା ବନ୍ଦ ଅଛି। ଏ ବନ୍ଦର କାରଣ କାହାର? ବନ୍ଦର କାରଣ ଓକିଲ। ଏଇ ଯେଉଁ ନ୍ୟାଯ୍ୟ ଦାବି ପାଇଁ ଯେଉଁ ଲଢ଼େଇ ଚାଲିଛି, କିଏ କରୁଛି ଏ କାର୍ଯ୍ୟକ୍ରମ? ଓକିଲ କରୁଛି। କାହା ପାଇଁ? ଗୋଟେ ଲିଟିଗାଣ୍ଟ ପାଇଁ। କାରଣ ଜଣେ କୋରାପୁଟ, ସୁଦୂର କୋରାପୁଟରେ ଆସିବ, କଟକରେ କେସ୍ ଲଢ଼ିବ। କାହିଁକି କୋରାପୁଟରେ ହେବ ନାହିଁ ହାଇକୋର୍ଟର ଗୋଟେ ବେଞ୍ଚ? ଭୁବନେଶ୍ୱର ଗୋଟେ କ୍ୟାପିଟାଲ ସିଟି, ଯୋଉଠିକି ଆପଣ ଜାଣିଛନ୍ତି ନଜିର ଅଛି ଏଣ୍ଟାୟାର ଇଣ୍ଡିଆରେ ପ୍ରତ୍ୟେକ କ୍ୟାପିଟାଲ ସିଟିରେ ହାଇକୋର୍ଟ ନଥିଲେ ମଧ୍ୟ ଗୋଟେ ବେଞ୍ଚର ପ୍ରତିଷ୍ଠା ଥାଏ।
ପ୍ରଶାନ୍ତ ବାବୁ, ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରିବା ପାଇଁ କ'ଣ କେବଳ ଆଡ଼ଭୋକେଟ୍ ମାନେ ଆନ୍ଦୋଳନ କରିବେ?
କୋଉଠି ଆଡଭୋକେଟ? ଶୁଣନ୍ତୁ,
ଜନତାଙ୍କର ମତ କ'ଣ?
ଆପଣ ପ୍ରାକ୍ଟିକାଲ ଫିଲ୍ଡକୁ ଯାଉନାହାନ୍ତି। କୋଉଠି ଓକିଲ ଆନ୍ଦୋଳନ ଖାଲି ହେଉନାହିଁ। ଆପଣ ପଶ୍ଚିମ ଓଡ଼ିଶାକୁ ଯାଆନ୍ତୁ, ଦେଖିବେ ପ୍ରତ୍ୟେକ ଅଫିସ ବନ୍ଦ ରହୁଛି, ଲୋକମାନେ ସ୍ୱମୋଟ ଭାବରେ ଆସୁଛନ୍ତି। ଦକ୍ଷିଣ ଓଡ଼ିଶାକୁ ଯାଆନ୍ତୁ, ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଭୁବନେଶ୍ୱରକୁ ଆସନ୍ତୁ, ସେଇଭଳି ସୃଷ୍ଟି ଅଛି। ଆପଣଙ୍କର ମୋତେ କହିଲେ ଆପଣ ଭୁବନେଶ୍ୱର ବାସିନ୍ଦା, ମୋତେ ଛାତିରେ ହାତ ରଖି କହିପାରିବେ ଯେ ଆପଣ ଚାହୁଁନାହାନ୍ତି କ୍ୟାପିଟାଲ ସିଟିରେ ହାଇକୋର୍ଟ ହଉ? ଆପଣ ଚାହୁଁନାହାନ୍ତି? ତାହେଲେ ସେଟା କରିବ କିଏ? ଆପଣ ଯେଉଁ ଆଜି କହୁଛନ୍ତି ସୁପ୍ରିମକୋର୍ଟର ଛାଟ ଲାଗିଲା, କହିଲା ପାରାମିଲିଟାରୀ ଫୋର୍ସ କାହିଁକି ନିୟୋଜିତ କରାଯିବ ନାହିଁ, ଆପଣ ସୁପ୍ରିମକୋର୍ଟ କେବେ ଚିନ୍ତା କଲା କି? କି ହାଇକୋର୍ଟ କେବେ ଚିନ୍ତା? ହାଇକୋର୍ଟ କହିଲା କଣ୍ଟେମ୍ପ୍ଟ ଇସ୍ୟୁ ହେଲା। କଣ୍ଟେମ୍ପ୍ଟ କିପରି ହେବ ଆଜ୍ଞା?
ଠିକ ଅଛି, ଆମେ ସେଇ ପ୍ରସଙ୍ଗକୁ ଆସିବା। ଏବେ ପ୍ରଶାନ୍ତ ବାବୁ କୁହନ୍ତୁ, ଏବେ ହାଇକୋର୍ଟ କାର୍ଯ୍ୟବନ୍ଦ ଆନ୍ଦୋଳନର କାରଣ କ'ଣ?
ହାଇକୋର୍ଟ କାଳେ ମୁଁ ଆପଣଙ୍କୁ ଦୁଇଟା କଥା କହୁଛି। ପ୍ରଥମ କଥା ହେଉଛି, ଯାହା ବି ହେଇଗଲେ High Court bar is the largest bar in Odisha, Bhubaneswar bar is the second largest bar in Odisha. ଆପଣ ଦେଖନ୍ତୁ, ହାଇକୋର୍ଟର କାର୍ଯ୍ୟବନ୍ଦର କାରଣ ହେଉଛି, ପ୍ରଥମ କଥା, ପ୍ରଥମେ ଗୋଟେ ଛୋଟିଆ କାର୍ଯ୍ୟରୁ, ଛୋଟିଆ ଜିନିଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନଟି ଆରମ୍ଭ ହେଲା। କ'ଣ ସେ ଛୋଟିଆ ଜିନିଷଟା ନା, ଏଇ ଯେଉଁ କଲେଜିୟମ ସିଷ୍ଟମ କରାଯାଇଛି, ଆପଏଣ୍ଟମେଣ୍ଟ ଅଫ୍ ଜଜେସ୍ ସିଷ୍ଟମ କରାଯାଉଛି, ଆପଏଣ୍ଟମେଣ୍ଟ ଜଜେସ୍ ସିଷ୍ଟମ କରାଯାଉଛି। ଆପଣ ଦେଖନ୍ତୁ, ଓଡ଼ିଶା ହାଇକୋର୍ଟରେ ବହୁତ ପାରିବା ଓକିଲ ଅଛନ୍ତି, ବହୁତ ଲର୍ଣ୍ଣେଡ ଆଡଭୋକେଟ୍ ଅଛନ୍ତି, ବହୁତ ଆଇନଜୀବୀ ଅଛନ୍ତି ଯେଉଁମାନଙ୍କର ଅନେକ ଜ୍ଞାନ ରହିଛି। ତାକୁ ବାଇପାସ୍ କରି ଯଦି କୌଣସି ପ୍ରକାର କୌଣସି ଜାଗାରୁ ଆଣି ହାଇକୋର୍ଟର ଜଜ୍ ଭାବରେ ଉପସ୍ଥାପିତ କରିଦିଆଯିବ ଯେ ଇଏ ହେଉଛି ହାଇକୋର୍ଟର ଓକିଲ, ଯିଏକି ହାଇକୋର୍ଟକୁ ଦେଖିନଥିବ, ଓଡ଼ିଶା ହାଇକୋର୍ଟକୁ ଯାଇନଥିବ, ଓଡ଼ିଶା ହାଇକୋର୍ଟର କୌଣସି ଓକିଲକୁ ଜାଣିନଥିବ, ଓଡ଼ିଶା ହାଇକୋର୍ଟର କୌଣସି ବିଚାରପତିକୁ ଜାଣିନଥିବ, ଓଡ଼ିଶାର କୌଣସି ଆଡମିନିଷ୍ଟ୍ରେଟିଭ ଲୋକକୁ ଚିହ୍ନିନଥିବ, ଓଡ଼ିଶାର ପାଣି ପାଗ ପବନ ସହିତ ନିଜକୁ ଖାପ ଖୁଆଇନଥିବ।
ପ୍ରଶାନ୍ତ ବାବୁ, ଭାରତର ସମ୍ବିଧାନରେ ଯେଉଁ ନୀତି ଆଉ ନିୟମ ରହିଛି ବା ଆଇନ ରହିଛି ଯେ କଲେଜିୟମ ବ୍ୟବସ୍ଥା, ହାଇକୋର୍ଟର ଜଜ୍ ନିଯୁକ୍ତି କରିବେ,
ଆଜ୍ଞା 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 ଆମେ କଲେଜ ବ୍ୟବସ୍ଥାକୁ ବିରୋଧ କରୁନାହୁଁ। ଆମର ବିରୋଧ କରିବାର ଅର୍ଥ ହେଉଛି ଯେ ହାଇକୋର୍ଟରେ ଯେଉଁ ଜଜ୍ ଆପଏଣ୍ଟମେଣ୍ଟର ସିଷ୍ଟମ ଅଛି, ଯେଉଁଟାକି ବାହାରକୁ ଯାଉଛନ୍ତି, ଯେ he or she must be practicing lawyer of a High Court and he or she must completed 10 years of practice. ମୋ କହିବା କଥା ହେଉଛି, practicing lawyer of High Court ଅର୍ଥ କ'ଣ? ତାର ହାଇକୋର୍ଟରେ ଆପିୟରାନ୍ସଟା ଥିବ।
ଆପଣ କଲେଜିୟମ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି କି?
ମୁଁ କଲେଜ ବ୍ୟବସ୍ଥା ଖାଲି ବିରୋଧ କରୁନାହୁଁ। ମୁଁ ମୋର କହିବାର ଅର୍ଥ ହେଉଛି, ଯିଏ ବାରରୁ ଯିବ ସେ ବାର ସହିତ ସଂଶ୍ଳିଷ୍ଟ ହୋଇଥିବା ଦରକାର ଏବଂ ନ୍ୟାୟିକ ବ୍ୟବସ୍ଥା।
ନାଇଁ,
ଶୁଣନ୍ତୁ ଆଜ୍ଞା।
ନାଇଁ, ମୁଁ ଆମର ପ୍ରଶ୍ନଟି ହେଉଛି କି ଜଜ୍ ନିଯୁକ୍ତି ନେଇ ଯେଉଁ କଲେଜିୟମ ବ୍ୟବସ୍ଥା ହେଇଛି ବା କଲେଜିୟମ ବ୍ୟବସ୍ଥାକୁ ରଦ୍ଦ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଅତୀତରେ ଆଇନ ଆଣିଥିଲେ ଯେ ଇଏ ହେବ ଠିକ୍ ନାଇଁ, ଠିକ୍ କେବଳ ଠିକ୍ ନୁହେଁ, ସେ ମଧ୍ୟ ଆଇନକୁ ପରିବର୍ତ୍ତନ କରିଥିଲେ ଏବଂ ଜୁଡ଼ିସିଆରୀ କମିଶନ ଗଠନ କରିବା ପାଇଁ ହେଇଥିଲା।
ଆଜ୍ଞା ଆଜ୍ଞା କଲେଜିୟମ ସିଷ୍ଟମଟା ଠିକ୍ ନୁହଁ ବୋଲି ସେ କହିଥିଲେ। ଆଜ୍ଞା, ଶୁଣନ୍ତୁ ଆଜ୍ଞା,
କିନ୍ତୁ ତାକୁ ସୁପ୍ରିମକୋର୍ଟ ସିଧାସଳଖ ପ୍ରତ୍ୟାଖ୍ୟାନ କଲେ ଏବଂ କହିଲେ ଯେ ଏହା ଅସାମ୍ବିଧାନିକ। ତେବେ ଆପଣ କହୁଛନ୍ତି କି ସୁପ୍ରିମକୋର୍ଟ ଅସାମ୍ବିଧାନିକ କହିଲା ପରେ ଆଇନଜୀବୀ ମାନେ ଏହାକୁ ବିରୋଧ କରିବେ?
ମୁଁ ସେ କଥା ଜମା କହୁନାହିଁ, ଆପଣ ଭୁଲ ବୁଝୁଛନ୍ତି। ମୋ କହିବାର ଅର୍ଥ ହେଉଛି, ଯାହା ସିଷ୍ଟମ ଅଛି ଯେ ହାଇକୋର୍ଟରେ କିଏ ଜଜ୍ ହେବ ନା, he must be a practitioner of High Court. ଯେଉଁ ବ୍ୟକ୍ତି ବିଶେଷ ହାଇକୋର୍ଟକୁ ଦେଖିନଥିବେ, ହାଇକୋର୍ଟ ସହିତ ସମ୍ପର୍କ ନଥିବ, ହାଇକୋର୍ଟରେ ଓକିଲାତି କରିନଥିବେ, ଯଦି ସେଭଳି ଲୋକଙ୍କୁ ଆଣି ସେ ହାଇକୋର୍ଟରେ ଜଜ୍ କରିଦିଆଯିବ ଏବଂ କୁହାଯିବ ଯେ ସିଏ ବାରରୁ ଏଲିଭେଟ୍ ହେଲା।
ଆଚ୍ଛା, ତାହେଲେ ପ୍ରଶାନ୍ତ ବାବୁ, ଆପଣ କହୁଛନ୍ତି ଯେଉଁ ଦୁଇ ଜଣ ଜଜ୍ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି ପାଇଛନ୍ତି, ସେ ଦୁଇ ଜଣ ଓଡ଼ିଶା ହାଇକୋର୍ଟ ସାଙ୍ଗେ କେବେ ଆସିକି କେସ୍ କରିନାହାନ୍ତି?
ମୁଁ କାହା ମୁଁ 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 ସେ କଥା ମୋର ସେ କଥା କହିଲେ ଧୃଷ୍ଟତା ହେବ। ମୁଁ ଆଗେ ସେ କଥା କହୁନାହିଁ। There is a sentiment of a lawyers. ସେଣ୍ଟିମେଣ୍ଟଟା କ'ଣ ଯେ ଏଇଟା ଆମ ସେଣ୍ଟିମେଣ୍ଟକୁ ବାଧୁଛି ଯେ ଆମେ ଯେତେବେଳେ ହାଇକୋର୍ଟରେ ଓକିଲାତି କରୁଛେ, ହାଇକୋର୍ଟରେ ଆମେ ବୋନାଫାଇଡଲି ଓକିଲାତି କରୁଛେ, having all potentiality, all credibility to practice there. If you are bypassing us and you are not choosing among us, then you are doing some illegalities.
ଆଚ୍ଛା, ଏବେ ଗୋଟିଏ ଲାଇନରେ ମୁଁ ଆପଣଙ୍କୁ ଉତ୍ତର ମାଗିବି।
ଆଜ୍ଞା
ନ୍ୟାୟିକ ପ୍ରକ୍ରିୟାରେ ବା ସୁପ୍ରିମକୋର୍ଟ ଯେଉଁ କ୍ଷମତା ରହିଛି ଯେ କଲେଜିୟମ ବ୍ୟବସ୍ଥାରେ ସେମାନେ ଜଜ୍ ନିଯୁକ୍ତି କରିବେ। ପ୍ରଶାନ୍ତ ବାବୁ, ଆପଣ ଜଣେ ସିନିୟର ଆଡଭୋକେଟ୍, ଆପଣ କୁହନ୍ତୁ କି ଏଇ କଲେଜିୟମ ବ୍ୟବସ୍ଥାଟା ଠିକ୍ ନା ଭୁଲ?
ଆଜ୍ଞା, ଶୁଣନ୍ତୁ, ମୁଁ ତ ଚାହିଁବି, ମୋର ଏଇଟା ପର୍ସନାଲ ନିଜସ୍ୱ ବ୍ୟକ୍ତିଗତ ମତ, ମୁଁ ଚାହିଁବି ଯେଉଁଭଳି ଭାବରେ ନିମ୍ନ ସ୍ତରରେ ନିମ୍ନ ଅଦାଲତରେ ଜଜେସ୍ ଆପଏଣ୍ଟମେଣ୍ଟ ହେଉଛି, ଗୋଟେ ରିଗୋରସ୍ ଟେଷ୍ଟ ହେଉଛି, ରିଗୋରସ୍ ଟେଷ୍ଟଟାକୁ ପାସ୍ କରିକି ଆପଣଙ୍କର ଜଜେସ୍ ହେଉଛନ୍ତି ବା ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ହେଉଛନ୍ତି କିମ୍ବା ଆପଣଙ୍କର ଜଜେସ୍ ଆପଏଣ୍ଟମେଣ୍ଟ ହେଉଛି, ସେଇଭଳି ଗୋଟେ ରିଗୋରସ୍ ଟେଷ୍ଟ ହେବା ଦରକାର।
ବ୍ୟକ୍ତିଗତ।
ଏବଂ ଖାଲି ହାଇକୋର୍ଟ ନୁହଁ, ପ୍ରତ୍ୟେକ ଅଞ୍ଚଳର ରିଜନାଲ କ୍ଷେତ୍ରରେ ହେଉ, ପ୍ରତ୍ୟେକ ଅଞ୍ଚଳର ଆପଣଙ୍କ ଓକିଲମାନେ ସେ ପରୀକ୍ଷାରେ ପାର୍ଟିସିପେଟ୍ କରି କୃତକାର୍ଯ୍ୟ ହୋଇ ଯଦି ଜଜ୍ ହେବେ, ତାହେଲେ ସେଇଟା ଗୋଟେ ସୁନ୍ଦର ହେବ। କେବଳ କେଉଁମାନେ ନା ଯେଉଁମାନେ ବାର ପ୍ରାକ୍ଟିସ୍ ଅଛନ୍ତି। ଆପଣଙ୍କର ମୁଁ ବେଞ୍ଚ କଥା କହୁନି, ବାର କଥା କହୁଛି। ତେଣୁ ସେଇଟା ଗୋଟେ ସୁନ୍ଦର ବ୍ୟବସ୍ଥା ହୁଅନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ ନ୍ୟାୟିକ ପ୍ରକ୍ରିୟାରେ ଆମେ କଲେଜିୟମ ସିଷ୍ଟମ ରଖିଛେ, କିନ୍ତୁ କଲେଜିୟମ ସିଷ୍ଟମଟା ଫେୟାର ଏବଂ ପ୍ରପର ହେବା ଦରକାର। ଯଦି ଫେୟାର ଆଣ୍ଡ ପ୍ରପର ନ ହେବ, ସେଇଟା ସାଧାରଣ ଜନତା ଜାଣିପାରିବେନି ଯେ ଏଇଟା ଫେୟାର ଆଣ୍ଡ ପ୍ରପର ହେଲା ନାହିଁ। ସେଇଟା କିଏ ଜାଣିବ ନା ଓକିଲ ଜାଣିବ। ସେଇଥିପାଇଁ ଓକିଲମାନେ ଆନ୍ଦୋଳନ କରୁଛନ୍ତି ଯେ ଫେୟାର ଆଣ୍ଡ ପ୍ରପର ହେଉଛି କି ନାହିଁ।
କିନ୍ତୁ ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଓଡ଼ିଶା ହାଇକୋର୍ଟର ବାର ଆସୋସିଏସନ କଲେଜିୟମ ସିଷ୍ଟମକୁ ମଧ୍ୟ ଏକ ପ୍ରକାର ବିରୋଧ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ନାଇଁ, ବିରୋଧ କରୁନାହାନ୍ତି। ଆପଣ ଦେଖନ୍ତୁ, ଆମର କେତୋଟି ଇଏ ଏ 14 ଜଣ ଜଜ୍ ଅଛନ୍ତି, 2 ଜଣ କଥା ଆପଣ କହୁଛନ୍ତି, ଯେଉଁଟାକି ମୁଁ ଡିସ୍ପ୍ୟୁଟ୍ କରୁଛି। ତଥାପି ଆପଣଙ୍କ କଥାକୁ ମୁଁ ଧର ସାମୟିକ ଭାବେ ଯଦି ମାନିନେବି, 14 2 16, ଆହୁରି 9ଟି ପୋଷ୍ଟ ଖାଲି ରହିଲାଣି। ହାଇକୋର୍ଟ କରୁଛି କ'ଣ? ସୁପ୍ରିମକୋର୍ଟ କରୁଛି କ'ଣ? କାହିଁ ଫୁଲ୍ ଦିଆଯାଉନି? 25 ଜଣଙ୍କୁ କାହିଁ ଆପଏଣ୍ଟମେଣ୍ଟ ଦିଆଯାଉନି? କାହିଁ 25 ଜଣ ଫାଙ୍କା ରହୁଛି? ଆପଣ ସେ ପ୍ରଶ୍ନ ଉଠେଇଛନ୍ତି? ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣମାନେ ସବୁ ସୋସିଆଲ ମିଡ଼ିଆ ଚଲାଉଛନ୍ତି, ଆପଣମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଚଲାଉଛନ୍ତି, ପ୍ରିଣ୍ଟିଂ ମିଡ଼ିଆ ଚଲାଉଛନ୍ତି, କେବେ ପ୍ରଶ୍ନ ଆସିଛି ଲୋକଙ୍କ ନ୍ୟାୟ ପାଇଁ? ପେଣ୍ଡେନ୍ସି ଅଫ୍ କେସେସ୍ କେତେ ଇନ୍ ଲାକ୍ସ? କେବେ ଆପଣ ପ୍ରଶ୍ନ ଉଠେଇଛନ୍ତି ଯେ ନାଇଁ, ଆମେ ନ୍ୟାୟିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ 25 ଜଣ ଜଜ୍ ଆପଏଣ୍ଟମେଣ୍ଟ ହୁଅନ୍ତୁ? କେବେ ହେଉଛି?
ଆମେ
ଏବେ ଓକିଲ କହିଲେ କହିବେ କ'ଣ ନା ଓକିଲ ତାଙ୍କ ପେଟ ପାଇଁ କଲେ, ଓକିଲ ତାଙ୍କ ସ୍ୱାର୍ଥ ପାଇଁ କଲେ। ଓକିଲ କହିଲେ ତାଙ୍କ ସ୍ୱାର୍ଥ ପାଇଁ କରୁନାହିଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି
ନାଇଁ, ଏଇଠି ମୁଁ ଆମ ପକ୍ଷରୁ ଆମେ ସ୍ପଷ୍ଟ କରିଦେଉଛୁ ଏ ପ୍ରଶ୍ନ କାର୍ଯ୍ୟକ୍ରମରେ, ମୁଁ ଆମେ କାର୍ଯ୍ୟକ୍ରମରେ କି ଆଇନଜୀବୀଟିଏ ଆଇନକୁ ଧରି ବ୍ୟବସାୟ କରେ ବା ବଞ୍ଚେ, ଆଇନକୁ ତର୍ଜମା କରନ୍ତି ଏବଂ ଅନ୍ୟାୟ ବିରୁଦ୍ଧରେ ରାୟ ଦିଏ, ଅନ୍ୟାୟ ବିରୁଦ୍ଧରେ ରାୟ ଆସିବା ପାଇଁ ପ୍ରଚେଷ୍ଟା କରନ୍ତି, ଯୁକ୍ତି ଉପସ୍ଥାପନ କରନ୍ତି।
ଆଜ୍ଞା। ଆଜ୍ଞା, ଲୋକଙ୍କ ପାଇଁ ଲଢ଼ନ୍ତି ଆଜ୍ଞା।
ଯଦି ଆଇନଜୀବୀ ମାନେ ଆଇନର ବ୍ୟବସ୍ଥାକୁ ଠପ୍ କରିଦେବେ, ତେବେ ସେମାନଙ୍କର ଜୀବିକା ସମ୍ଭବ କି?
ସେଇ ଜିନିଷ ଆପଣ ଗୋଟେ କାମ କରନ୍ତୁ, ଆପଣ ଆହ୍ୱାନ ଟିଭିକୁ ନେଇ, ଆପଣ ଆହ୍ୱାନ ଟିଭି କି ରିପ୍ରେଜେଣ୍ଟ କରୁଛନ୍ତି, ଆହ୍ୱାନ ଟିଭି ଗୋଟେ ସ୍ୱତନ୍ତ୍ର ଭାବରେ ତାର ପରିଚୟ ସୃଷ୍ଟି କରିଛି।
ସେମାନଙ୍କର ଜୀବିକା ସମ୍ଭବ କି?
ଆହ୍ୱାନ ଟିଭିକି ନେଇକି ଆପଣ ଯାଆନ୍ତୁ କାଲି ହାଇକୋର୍ଟରେ ବୁଲିକି ଆସନ୍ତୁ, ଦେଖିବେ ଯଦି କୌଣସି ବ୍ୟକ୍ତି ବିଶେଷ, କୌଣସି ଓକିଲ, ଆପଣ ନିଜେ ଯିବେ ଛଦ୍ମବେଶରେ ଯେ ମୋର ଗୋଟେ କେସ୍ ଅଛି, ଧର କୌଣସି ଗୋଟେ କୋର୍ଟରେ କେସ୍ ଅଛି ହାଇକୋର୍ଟରେ, ଯଦି ଆପଣଙ୍କୁ କୌଣସି ଓକିଲ ଆପଣଙ୍କୁ କୌଣସି ପ୍ରକାର ରୋକ ଲଗେଇବ କିମ୍ବା କୌଣସି ପ୍ରତିବନ୍ଧକ ସୃଷ୍ଟି କରିବ, ତାହେଲେ ମୋତେ କାଲି ପୁଣି ଡାକିବେ, ଏଇଠି କହିବେ, ମୁଁ ଏଇଠି ଭୁଲ ପ୍ରାର୍ଥନା କରିବି। ସେ କଥା ହେଉନାହିଁ ଆଜ୍ଞା। ଘଟଣା ହେଉଛି ନିଶ୍ଚିତ ଭାବରେ ଗୋଟେ ଲିଟିଗାଣ୍ଟ ଚାହିଁବ ଓକିଲଟି ଯଦି କେସ୍ ପ୍ରେଜେଣ୍ଟ କରିବ ପ୍ରପରଲି ଏବଂ ବୋନାଫାଇଡଲି ପ୍ରେଜେଣ୍ଟ କରିବ।
ତେବେ ଶେଷ ପ୍ରଶ୍ନ, ମାନ୍ୟବର କୋର୍ଟ ହେଉଛି ମନ୍ଦିର ବା ଆଇନଜୀବୀମାନଙ୍କର ଆଶ୍ରୟସ୍ଥଳ ବା ଜୀବନ ଜୀବିକାର ଏକ ସ୍ଥାନ।
ଆଜ୍ଞା।
ତ ଏହାର ସର୍ବୋଚ୍ଚ ସଂସ୍ଥା ହେଉଛନ୍ତି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ।
ଆଜ୍ଞା।
ତ ସୁପ୍ରିମକୋର୍ଟ କହୁଛନ୍ତି ଯେ କୋର୍ଟ କାର୍ଯ୍ୟକୁ ଅଚଳ କରିବା ବା କୋର୍ଟକୁ ସମ୍ପୂର୍ଣ୍ଣ ବର୍ଜନ କରିବା ହେଉଛି ଅଦାଲତ ଅବମାନନା। ତେବେ ଜଣେ ଆଇନଜୀବୀ ଯିଏ ଆଇନର ରକ୍ଷକ, ସିଏ ଅଦାଲତ ଅବମାନନା କରୁଛନ୍ତି କି ବା ଅଦାଲତ ଅବମାନନାରେ ପରିସରଭୁକ୍ତ ହେବେ କି?
ଶୁଣନ୍ତୁ, ସେଇଠି ଭୁଲ। ସେଇ ଯେଉଁ ଷ୍ଟ୍ରାଇକ୍ଟା ହେବାର କାରଣ, ମୂଳ କାରଣ ହେଉଛି ଆରମ୍ଭ ହେଲା କଲେଜିୟମରେ, କଣ୍ଟିନ୍ୟୁ କଲା ଇଆଡ଼ିକି। ଆପଣଙ୍କୁ ଦୁଇଟା କଥା ବୁଝେଇ ଦେଉଛି। ପ୍ରଥମ କଥା ହେଉଛି କେଉଁଟା କଣ୍ଟେମ୍ପଚୁଅସ୍, କେଉଁଟା ଆଇନ ଅବମାନନାର ବା ଅଦାଲତ ଅବମାନନାର ପରିଧି ଭିତରେ ଆସିବ। ଗୋଟେ ସପୋଜ ଗୋଟେ ଅର୍ଡ଼ରଟେ ହେଇଛି, ଗୋଟେ ଜଜମେଣ୍ଟ ହେଇଛି, ତାକୁ ଭାଓଲେଟ୍ କରି ଆଉ ଗୋଟେ କୌଣସି କାର୍ଯ୍ୟକ୍ରମ କରାଗଲା, ସେଇଟା କଣ୍ଟେମ୍ପଚୁଅସ୍ ହେବ ବା ଭାଓଲେସନ୍ ଅଫ୍ the violation ପରିଧି ଭିତରେ ଆସିବ। ଆଉ ଗୋଟେ କଥା ହେଉଛି ଯେଉଁ ଷ୍ଟ୍ରାଇକ୍ କଥା କହୁଛେ ଆମେ, ଧରିଦିଅନ୍ତୁ ଆପଣଙ୍କର ମଜଦୁର ସଂଘ ଅଛି, ସିଏ ତାର ଇଚ୍ଛା ହେବ, ଆପଣ ସାମ୍ବାଦିକ, ଆପଣ ଇଚ୍ଛା ହେବ 8 ଦିନ ଘରେ ଶୋଇବେ, ଆପଣ ସାମ୍ବାଦିକତା କରିବେ ନାହିଁ। ସୁପ୍ରିମକୋର୍ଟ କହିବ କି ତୁ କାହିଁ ସାମ୍ବାଦିକତା କରୁନୁ, ତେଣୁ ତୁମକୁ ପନିସମେଣ୍ଟ ଦିଆଯିବ, ଏ କଥା କହିବ କି? ସେହିପରି ମୋର ଆଇନ ବ୍ୟବସାୟ ମୁଁ କରୁଛି, ମୋର ଇଚ୍ଛା ହେବ ମୁଁ 8 ଦିନ କାମ କରିବି ନାହିଁ ଏବଂ ମୋତେ ମନ ଭଲ ନାହିଁ, ମୋତେ ସମ୍ମାନ ମିଳୁନାହିଁ ଏବଂ ମୋତେ ପ୍ରପରଲି ଟ୍ରିଟ୍ କରାଯାଉନି, ସେ କ୍ଷେତ୍ରରେ abstaining from work is not coming under the
ନା, ଏଇଠି ଟିକେ ଆପଣଙ୍କ ମତର ସହିତ ମୁଁ
ଆଜ୍ଞା ଶୁଣନ୍ତୁ, ଆପଣଙ୍କ ବ୍ୟକ୍ତିଗତକୁ ମୁଁ ଆଜ୍ଞା ଆଜ୍ଞା
ମୋର ପ୍ରଶ୍ନଟି କରିବି। ଦେଖନ୍ତୁ ଯେ ଆପଣଙ୍କର ହାଇକୋର୍ଟର ଯେଉଁ ବାର ଆସୋସିଏସନ ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ କଲେଜିୟମ ସିଷ୍ଟମରେ ଯେଉଁ ଦୁଇ ଜଣ ଜଜ୍, ଯେଉଁ ଦୁଇ ଜଣଙ୍କୁ ବିଚାରପତି ନିଯୁକ୍ତି କରାଯାଇଛି ତାହା ନୀତି ନୈତିକତାର ବିରୋଧ, ତାହା ନୀତି ନୈତିକତାର ବିରୋଧ।
ଆପଣ କଲେଜ ନାଇଁ ନାଇଁ, ସେଟା ଭୁଲ ନାଇଁ, ସେଟା ଆପଣ ପୁରା ଭୁଲ ବୁଝୁଛନ୍ତି। ଆପଣଙ୍କ ବୁଝିବାଟା ହେଉଛି ଭୁଲ ଏବଂ ସରକାରୀ ସ୍ତରରେ ବୁଝିବା ଭୁଲ ଏବଂ ଆପଣ ସାମାଜିକ ସ୍ତରରେ ମଧ୍ୟ ବହୁତ ଲୋକ ଭୁଲ ବୁଝୁଛନ୍ତି। ଆମର ଲଢ଼େଇ ହେଉଛି ଫ୍ରି ଆଣ୍ଡ ଫେୟାର।
ପ୍ରଶାନ୍ତ ବାବୁ, ଆପଣ ସମସ୍ତଙ୍କୁ ଭୁଲ କହିଲେ, ତାହେଲେ ଠିକ ଠିକ କ'ଣ କେବଳ ଆପଣ?
ମୁଁ ଠିକ, ହଁ ମୁଁ କହୁଛି, କାହିଁକିନା ଏଇ ଯେଉଁ ନ୍ୟାୟିକ ବ୍ୟବସ୍ଥାରେ କ'ଣ ହେଉଛି ସାଧାରଣ ଜନତା ଜାଣୁନି। ଏ ଯେଉଁ କଲେଜିୟମ ସିଷ୍ଟମ କଥା ଆପଣ କହୁଛନ୍ତି, କଲେଜିୟମ ସିଷ୍ଟମଟାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆମ ଓକିଲମାନଙ୍କର ପ୍ରୟାସ ଫ୍ରି ଆଣ୍ଡ ଫେୟାର ହଉ। ଫ୍ରି ଆଣ୍ଡ ଫେୟାର କ'ଣ ନା ଯେଉଁ ସିଷ୍ଟମ ରହି ଆସିଛି ଦୀର୍ଘ ଦିନ ଧରି, ଆପଣ ରାଜ୍ୟସଭାରେ ଇଲେକ୍ସନ ହେଉଛି, ରାଜ୍ୟସଭାରେ ଆପଣଙ୍କର ଦେଖନ୍ତୁ ବିଜୁବାବୁଙ୍କ ଅମଳ ଚାଲିଯାଆନ୍ତୁ, ଏସ୍ ଆର୍ ବୋମାଇ ଭୁବନେଶ୍ୱର ଇଲେକ୍ଟ ହେଇକି ଗଲେ। ଆପଣଙ୍କର ଯେଉଁ ବର୍ତ୍ତମାନର ହଟ୍ ପର୍ସନ ଯିଏକି ଧର୍ମେନ୍ଦ୍ର ପ୍ରଧାନ ଯିଏକି ଅଛନ୍ତି ମାନ୍ୟବର ମନ୍ତ୍ରୀ, ସିଏ ବିହାରରୁ ଇଲେକ୍ଟ ହେଇକି ଆସିଲେ। ଯେଉଁ ରାଜନୈତିକ ସିଷ୍ଟମ ଅଛି, ବର୍ତ୍ତମାନ କିଛି ଲୋକ ଲାଗିଛନ୍ତି ଏଇ ଯେଉଁ ଜୁଡ଼ିସିଆରୀଟାକୁ ରାଜନୈତିକ ସିଷ୍ଟମ କରିଦେବାକୁ। ତା ଅର୍ଥ ହେଉଛି ଜଣେ ବ୍ୟକ୍ତି ଓଡ଼ିଶା ହାଇକୋର୍ଟକୁ ଦେଖିନଥିବ, କିନ୍ତୁ ଓଡ଼ିଶା ହାଇକୋର୍ଟକୁ ଏଲିଭେଟ୍ ହେଇ ଆସିବ ବାହାରୁ। ସେଟା କ'ଣ ଆପଣ ସମୀଚୀନ ଭାବୁଛନ୍ତି? ଏହା କ'ଣ ଆପଣ ଓଡ଼ିଆ ହିସାବରେ ତାକୁ ପ୍ରୟାସ ଆପଣଙ୍କର କୌଣସି ପ୍ରକାର ଆଲାଉ କରିବେ କି? ତେଣୁ ଆମର ସବୁବେଳେ ଚିନ୍ତାଧାରା ଯେ ନ୍ୟାୟ ପ୍ରକ୍ରିୟା
ପ୍ରଶାନ୍ତ ବାବୁ, ଏହାର ପରିଣତି କ'ଣ ହବ? ଏଇ ଯୋଉ କଲେଜିୟମ ବ୍ୟବସ୍ଥାକୁ ବିରୋଧ କଲେଜିୟମ ନିଯୁକ୍ତିକୁ ବିରୋଧ କରୁଛନ୍ତି ହାଇକୋର୍ଟ ବାର
କିଛି ନାହିଁ। ଆମର ବର୍ତ୍ତମାନ ସେଠି ଇସ୍ୟୁ ନାହିଁ। ଇସ୍ୟୁ ହେଉଛି ଯେତେବେଳେ କଲେଜିୟମ ସିଷ୍ଟମ କଥା କୁହନ୍ତୁ, ହାଇକୋର୍ଟ ସିଫ୍ଟିଂ କଥା କୁହନ୍ତୁ, କିମ୍ବା କେଉଁଠି ଜଜେସ୍ ଆପଏଣ୍ଟମେଣ୍ଟ କଥା କୁହନ୍ତୁ, କେଉଁଠି ଷ୍ଟାଫ୍ ଆପଏଣ୍ଟମେଣ୍ଟ କଥା କୁହନ୍ତୁ, କୌଣସି ଧର୍ଷଣ କଥା କୁହନ୍ତୁ ବା ଦୁଷ୍କର୍ମ କଥା କୁହନ୍ତୁ, କୌଣସି ଜାଗାରେ ଅନୀତି ଅନ୍ୟାୟ କଥା କୁହନ୍ତୁ, ଏଥିପାଇଁ ଯେଉଁ ଓକିଲ ଆଇନଜୀବୀ ମାନେ ଯେଉଁମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି କିମ୍ବା ତାଙ୍କର ଆପଣଙ୍କର ଯେଉଁ ସାମ୍ବିଧାନିକ ପ୍ରକ୍ରିୟାରେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ହାଇକୋର୍ଟ ବର୍ତ୍ତମାନ ଗୋଟେ କଣ୍ଟେମ୍ପ୍ଟ ଇସ୍ୟୁ କରିଛନ୍ତି ଯେ କୌଣସି ପ୍ରକାର ଷ୍ଟ୍ରାଇକ୍ ଓକିଲମାନେ କରିପାରିବେ ନାହିଁ। ଆରେ ଭାଇ, ତମେ ଦଉଛ, ନିଶ୍ଚିତ କରିବୁ, ଏଟା ସାମ୍ବିଧାନିକ ଅଧିକାର।
ତାହେଲେ ଆପଣମାନେ ଆନ୍ଦୋଳନ କରିବେ କି? କୋର୍ଟ ବନ୍ଦ କରିବେ କି?
ଆପଣଙ୍କ ମୁଁ କ'ଣ ଗୋଟେ ବେଗରର ବି ଅଛି ସାମ୍ବିଧାନିକ ଅଧିକାର, ସିଏ ବି ଯାଇପାରିବ ଷ୍ଟ୍ରାଇକ୍ରେ। ଆମେ ଯୋଉଟା କରୁଛେ ସାମ୍ବିଧାନିକ ନ୍ୟାୟ, ସାମ୍ବିଧାନିକ ଏବଂ ନ୍ୟାୟିକ ବ୍ୟବସ୍ଥା ଭିତରେ କହୁଛେ।
ପ୍ରଶାନ୍ତ ବାବୁ, ଏବେ ଆପଣ ଆଇନଜୀବୀରୁ ଯଦି ମୁଁ ଆପଣଙ୍କୁ ଅନୁରୋଧ କରିବି ଟିକେ ଆଇନଜୀବୀର ମାନେ ଯେଉଁ ଢାଲ ବା ଖୋଳପାକୁ କାଢ଼ିଦେଲେ, ଆପଣ ଜଣେ ପ୍ରଶାନ୍ତ ସାହୁ, ଜଣେ ସାଧାରଣ ଜନତା, ତ ଆପଣ ଛାତିରେ ହାତ ଦେଇ କୁହନ୍ତୁ ଯେ ଆନ୍ଦୋଳନ କରିବା କିନ୍ତୁ ହାଇକୋର୍ଟ ବା ସୁପ୍ରିମକୋର୍ଟର ଜଜଙ୍କର କୁଶପୁତ୍ତଳିକା ଦାହ କରିବା, ତାଙ୍କ ଉପରେ ପରିସ୍ରା କରିବା, ଏଇଟା କ'ଣ ଗଣତାନ୍ତ୍ରିକ ଏଇଟା ତା ଭିତରେ ହେଇଛି ନା ନାହିଁ?
ଆଜ୍ଞା ଆଜ୍ଞା, ମୁଁ ସାଧାରଣ ଜନତା ଆଜ୍ଞା। କୋଉଠି ଆପଣ କୋଉଠି ଦେଖୁନାହାନ୍ତି, କୋଉଠି ଗୋଟେ ଉଦାହରଣ? ନାଇଁ, ମୁଁ ଜାଣିବାର ହେଇନାହିଁ। ଆପଣ ସେଟା କୋଉଠି ଭାବିଥିବେ, ଆପଣଙ୍କର ଇମାଜିନାରୀ ଇଏ ଭିତରେ ଆସିଥିବ, ମୁଁ ଯାଇ ଦେଖି ନାହିଁ ଏଭଳି କୌଣସି। ଗୋଟେ କଥା ଶୁଣନ୍ତୁ, ଗୋଟେ ଆକ୍ରୋଶ ରହିଥାଏ, ଆକ୍ରୋଶଟା ଯେଉଁ ରହିଥାଏ, ଆକ୍ରୋଶଟା କେଉଁ ବାବଦରେ ଫିଟିବ, କେଉଁ ବାବଦରେ ପରିପ୍ରକାଶ ହେବ, ସେଇଟା ଆପଣ କହିପାରିବେ ନାହିଁ। ବାକି ରହିଲା, ମୁଁ ଆପଣଙ୍କୁ କହିଦେଉଛି, କ୍ଲାରିଫାଇ କରିଦେବାକୁ ଚାହୁଁଛି ଆହ୍ୱାନ ଟିଭି ମାଧ୍ୟମରେ ଏବଂ ଆହ୍ୱାନ ଟିଭି ତାକୁ ପ୍ରସାର ପ୍ରଚାର କରୁ ଯେ ଏଇ ଯେଉଁ ସୁପ୍ରିମକୋର୍ଟ କହିଲେ ଉଚ୍ଚତମ ନ୍ୟାୟାଳୟ, ଆମେ ଜାଣିଛୁ 114 ଆର୍ଟିକଲ ଅନୁସାରେ ଯେ ସୁପ୍ରିମକୋର୍ଟ ଯାହା କହିବେ ସେଇଟା ହେଉଛି ଲ ଅଫ୍ ଲ୍ୟାଣ୍ଡ। ଏଇ ଯେଉଁ ଲ ଅଫ୍ ଲ୍ୟାଣ୍ଡ କଥା ଆମେ କହୁଛେ, ଯେତେବେଳେ ସୁପ୍ରିମକୋର୍ଟ କହିଦେଲେ ଯେ ଏଇ ଓଡ଼ିଶା ପୋଲିସ ପାଉନାହିଁ, ଓଡ଼ିଶା ପୋଲିସ ପାରିବା ପଣିବା ପରେ ଆସୁଛି ପ୍ରଶ୍ନବାଚୀ। ଏଠି ମୋତେ କୁହନ୍ତୁ ଆଜ୍ଞା, ଜଣେ କାର୍ଯ୍ୟକ୍ରମ କରୁଥିବା ବ୍ୟକ୍ତି ଯାହାର କି ଗୁଜୁରାଣ ମେଣ୍ଟାଇବା ପାଇଁ କାର୍ଯ୍ୟକ୍ରମ କରେ ଏବଂ ସେ କାର୍ଯ୍ୟରୁ ନିବୃତ୍ତ ରହୁଛି, ସେଥିରେ ସେ ତାର ଗୁଜୁରାଣ ମେଣ୍ଟାଇବା ପାଇଁ କ୍ଷମତାର ପରିଧି ଭିତରୁ ବାହାରି ଯାଉଛି, ସେ କ୍ଷେତ୍ରରେ କୌଣସି ଆଇନ ଅଛି କି ତାକୁ ଜବରଦସ୍ତ କୁହାଯାଇପାରିବ ତୁ ଏ କାମ କର? କାହିଁକିନା he is not a person who has been given the authority to do the same work or given the ଆପଣଙ୍କର ଯେଉଁ କହୁଛନ୍ତି ତାକୁ ଦାୟିତ୍ୱ ଦିଆହେଇଛି ସେ କାର୍ଯ୍ୟ ନିର୍ବାହ କରିବା ପାଇଁ। କିନ୍ତୁ ସେ କାର୍ଯ୍ୟନିର୍ବାହ କରିବା ଭିତରେ କାହାକୁ ଆପଣ କମ୍ପଲସନ୍ କରିପାରିବେ? ଆପଣ ମେଡ଼କୁ ଆପଣ କହିପାରିବେ ଯେ ତୁ ଯେମିତି ହେଲେ ସକାଳ ସନ୍ଧ୍ୟାବେଳେ ଆସି ଜବରଦସ୍ତ?
ଠିକ୍ ଅଛି, ଆମେ ଶେଷ
ଶୁଣନ୍ତୁ, ମୁଁ ଶେଷ କଥାକୁ ଯାଉଛି। ଆପଣ ପ୍ରଥମେ ଆମେ ଜାଣିବା ଚିତ୍ତବାବୁ, ଦେଖନ୍ତୁ ଏବେ ସମାଜଟା କୋଉଭଳି ଭାବରେ ପରିବର୍ତ୍ତନ ହେଇସାରିଲାଣି। ଆମେ ମୂଳକୁ ଯାଉନାହିଁ। You must go to the root, you must go to the foundation.
ସେ ରୁଟଟି କ'ଣ
ରୁଟ୍ଟି କ'ଣ ମୁଁ କହିଦେଉଛି ଆପଣଙ୍କୁ। ଆମର ଯାହା ଦାବି ରହିଛି, ହାଇକୋର୍ଟରେ ଯେଉଁ ଷ୍ଟ୍ରାଇକ୍ ଚାଲିଛି କିମ୍ବା ପଶ୍ଚିମ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, 66 ବାରରେ ଏକକାଳୀନ ଷ୍ଟ୍ରାଇକ୍ ଚାଲିଛି ଏବଂ 66 ବାର ଏଗେନଷ୍ଟରେ ଗୋଟେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ସୁମୋଟୋ କରିଛନ୍ତି ଆଡ଼ଭୋକେଟ୍ ଆପଣଙ୍କର ଯେଉଁ Registrar General of the High Court.
registrar general କରିଛନ୍ତି।
ଏ କ୍ଷେତ୍ରରେ କେବେ ହାଇକୋର୍ଟ ଚିନ୍ତା କରିଛନ୍ତି? କେବେ ସରକାର ଚିନ୍ତା କରିଛନ୍ତି? କେନ୍ଦ୍ର ସରକାର ଚିନ୍ତା କରିଛନ୍ତି? ସୁପ୍ରିମକୋର୍ଟ ଚିନ୍ତା କରିଛନ୍ତି ଯେ ଷ୍ଟ୍ରାଇକ୍ଟା?
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଇଛି ପ୍ରଶାନ୍ତ ବାବୁ, ହାଇକୋର୍ଟରେ ରେଜିଷ୍ଟ୍ରାର ଜେନେରାଲ କହୁଛନ୍ତି ଯେ ଯୁକ୍ତି ଉପସ୍ଥାପନା କରିଛନ୍ତି, ଲିଖିତ ଯୁକ୍ତି ସୁପ୍ରିମକୋର୍ଟକୁ ଯେ କୋର୍ଟ କାର୍ଯ୍ୟ ଚଳାଇବାରେ କିଛି ବିଶୃଙ୍ଖଳା ସୃଷ୍ଟି ହେଉନାହିଁ, କରାଯାଉନି, ନାଇଁ କରାଯାଉନି।
ଶୁଣନ୍ତୁ ଆଜ୍ଞା, ତାକୁ ପରେ ଆସିବି, ମୁଁ ତାକୁ ପରେ ଆସିବି, ଶୁଣନ୍ତୁ ଆଜ୍ଞା।
ସେପଟେ ହାଇକୋର୍ଟର ସେଇ ନିଯୁକ୍ତ କାଉନସିଲ କହିଛନ୍ତି ଯେ ବିସ୍ତୃତ ଭାବରେ ବିଶୃଙ୍ଖଳା ହେଉଛି ଏବଂ କୋର୍ଟ କାର୍ଯ୍ୟ ହେଉନାହିଁ।
ସେଇ କଥାକୁ ମୁଁ ଆସୁଛି। ଆପଣ ମୁଁ ଗୋଟେ ଏଇ ମତରେ ମୁଁ ମତ କହୁଛି, ଯେତେବେଳେ ଆପଣଙ୍କର Registrar General is the authority of the High Court to file an affidavit before the Supreme Court in respect of the dispute, because he is the representative of the High Court.
ଆପଣ ଏଇ ପତ୍ରରେ ମତ କ'ଣ?
ହାଇକୋର୍ଟରେ ଜଜେସ୍ ଯାଇକି ରିପ୍ରେଜେଣ୍ଟ କରିପାରିବେନି, ଆପଣଙ୍କର ସେକ୍ରେଟାରୀ ଜେନେରାଲଟି, ଆପଣଙ୍କର ଯେଉଁ ରେଜିଷ୍ଟ୍ରାର ଜେନେରାଲଟି ଯାଇକି ରିପ୍ରେଜେଣ୍ଟ କରିବେ ଏବଂ ସେ ପ୍ରପରଲି ରିପ୍ରେଜେଣ୍ଟ କଲେ, ଗୋଟେ ଆଫିଡେଭିଟ୍ ଦେଲେ, କହିଲେ ଯେ କୋର୍ଟରେ କୌଣସି କୋର୍ଟ କାର୍ଯ୍ୟରେ କୌଣସି ବାଧାପ୍ରାପ୍ତ ହେଉନାହିଁ, କୋର୍ଟ କାର୍ଯ୍ୟ ସୁରୁଖୁରୁରେ ଚାଲିଛି, କିନ୍ତୁ ଓକିଲମାନେ ତାଙ୍କର ନିଜସ୍ୱ ଅସୁବିଧା ଦୃଷ୍ଟିରୁ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଏଇଟା ହେଉଛି ସୁପ୍ରିମକୋର୍ଟ ବୁଝିବାର ଥିଲା, ଏନକ୍ୱାରି କରିବାର ଥିଲା ବିଫୋର ଗିଭିଂ ଏନି ଓପିନିଅନ୍ ଯେ ନାଇଁ, ଯେତେବେଳେ Registrar General who is the supreme officer, ମାନେ ଆପଣଙ୍କର ଜଜେସ୍ ନୁହଁ, administrative officer of the High Court ଗୋଟେ ଆଫିଡେଭିଟ୍ ଦେଉଛନ୍ତି, ସେତେବେଳେ କୋର୍ଟର ରିଲାଏ କରିବାର ଥିଲା ଯେ ଏଇଟା ନିଶ୍ଚିତ ଭାବରେ।
କିନ୍ତୁ ସେଇଠି ଆଡଭୋକେଟ ତାଙ୍କର କହୁଛନ୍ତି ଯେ ନାଇଁ ଯୁକ୍ତି ଉପସ୍ଥାପନା କରୁଛନ୍ତି।
ଆପଣ ଦେଖନ୍ତୁ, ଯେଉଁ ଆଡ଼ଭୋକେଟ୍ ବନ୍ଧୁଙ୍କ କଥା ଆପଣ କହୁଛନ୍ତି, ସିଏ କେଉଁ ପରିପ୍ରେକ୍ଷୀରେ କାହିଁକି କହିଲେ, ତାଙ୍କ ଏଗେନଷ୍ଟରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲୁଣି। ହାଇକୋର୍ଟର ସଭାପତି ଆଜି ଦେଖିଥିବେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମେ ତାଙ୍କ ଏଗେନଷ୍ଟରେ ଅଲରେଡ଼ି ଆକ୍ସନ୍ ନେଇସାରିଛୁ ଆଜ୍ ପର୍ ଲ ଏବଂ ତାଙ୍କୁ ମଧ୍ୟ ରିମୁଭ୍ କରିବା ପାଇଁ ବନ୍ଦୋବସ୍ତ କରିସାରିଛୁ। ଏବଂ ସେ କେଉଁ ପରିପ୍ରେକ୍ଷୀରେ କହିଲେ, କାହା ଦ୍ୱାରା ପ୍ରେରିତ ହେଇ କହିଲେ, କ'ଣ ପାଇଁ କହିଲେ, ସିଏ ଜାଣିଥିବେ ସେଇଟା ତା।
କିନ୍ତୁ ପ୍ରଶାନ୍ତ ବାବୁ, ଶେଷ କଥାଟି ହେଉଛି, ଏବେ ଯେଉଁ ଆନ୍ଦୋଳନ ଚାଲିଛି ସେପଟେ ତ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବେଞ୍ଚ ସ୍ଥାପନ ପାଇଁ ଜନସାଧାରଣ ଦାବିକୁ ନେଇକି ଆଇନଜୀବୀମାନେ ଆନ୍ଦୋଳନକୁ ଆସୁଛନ୍ତି, ସର୍ବତ୍ର ସେ ସାଧାରଣରେ ମଧ୍ୟ ସେଇ ଚର୍ଚ୍ଚା ହେଉଛି ବା ଦାବି ଆସୁଛି। କିନ୍ତୁ ଏବେ ଯେଉଁ ଦୁଇ ଜଣ ଜଜ୍ ନିଯୁକ୍ତି ହେଇଛନ୍ତି, ସେ ଜଜ୍ଙ୍କ ନିଯୁକ୍ତି ଅନୈତିକ,
ଜଜ୍ କଥା ଆପଣ ଜମା ଆଣନ୍ତୁ ନାହିଁ। ଶୁଣନ୍ତୁ, କାର୍ଯ୍ୟବନ୍ଦ ଆନ୍ଦୋଳନଟା ବର୍ତ୍ତମାନ ଆପଣ ଶୁଣନ୍ତୁ, ଗୋଟେ କାର୍ଯ୍ୟରୁ ଆରମ୍ଭ ହେଲା, ଗଲା ହାରି କଣ୍ଟେମ୍ପ୍ଟ ଆଡ଼େ।
ତାହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କାହିଁକି ହେଉଛି?
ଆପଣ ମିଛରେ କଣ୍ଟେମ୍ପ୍ଟ କାହିଁକି ଆପଣ ଆମ ଏଗେନଷ୍ଟ କରୁଛନ୍ତି? ଆମକୁ କାହିଁକି ଅଙ୍କୁଶ ଲଗାଇବାକୁ ଚେଷ୍ଟା କରୁଛନ୍ତି
ପ୍ରଶାନ୍ତ ବାବୁ, କଣ୍ଟେମ୍ପ୍ଟ କଥା ପୂର୍ବରୁ ଆନ୍ଦୋଳନ ହେଇଛି ନା କଣ୍ଟେମ୍ପ୍ଟ ପରେ ହେଇଛି?
ଆଜ୍ଞା? ଶୁଣନ୍ତୁ, କଣ୍ଟେମ୍ପ୍ଟ କୋଉଠି ହେଇଥିଲା ଆଜ୍ଞା?
ଆନ୍ଦୋଳନ କେବେଠୁ ହେଇଛି?
ଏ ଯୋଉ କଲେଜିୟମ ପାଇଁ କୋଉଠି ଷ୍ଟ୍ରାଇକ୍ ହେଇଥିଲା? ହାଇକୋର୍ଟରେ ହେଇଥିଲା।
ହଁ,
66 ବାର କ'ଣ କଲେ ଆଜ୍ଞା? ଆଉ 65 ବାରର ଭୁଲଟା କ'ଣ?
65 ବାର ଆନ୍ଦୋଳନରେ ଯୋଗ ଦେଇଛନ୍ତି କି?
ତାହେଲେ ତାଙ୍କୁ କାହିଁ ପକ୍ଷଭୁକ୍ତ କରାଗଲା? ତାଙ୍କ ଏଗେନଷ୍ଟ କଣ୍ଟେମ୍ପ୍ଟ କାହିଁ ଗଲା? ତାର ଅର୍ଥ ହେଉଛି ଆମେ ଚାହୁଁଛେ ଯେ ଓକିଲମାନେ ପାଟି ବନ୍ଦ କରି ବସନ୍ତୁ। ଓକିଲମାନେ ଯଦି ପାଟି ବନ୍ଦ କରି ବସିବେ, ସମାଜ ରହିବ? ସମାଜ ଭୁଷୁଡ଼ି ପଡ଼ିବ ଆଜ୍ଞା।
ତାହେଲେ ଏବେ ହାଇକୋର୍ଟର ବାର ଆସୋସିଏସନ ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ ଏଇଟା ଗୋଟେ ଅନୈତିକ କାର୍ଯ୍ୟକ୍ରମ ଏବଂ ଏକୁ ସୁପ୍ରିମକୋର୍ଟ କଲେଜିୟମ ଏହାକୁ ପ୍ରତ୍ୟାହାର କରିନେଉ,
କଲେଜିୟମର ଇସ୍ୟୁ ଆପଣ ଖାଲି ସାମ୍ବାଦିକ ହିସାବରେ ପଢ଼ଉଛନ୍ତି, କଥା ସେଠି ନୁହଁ। କଥା ହେଉଛି ସୁପ୍ରିମ କଣ୍ଟେମ୍ପ୍ଟ ଇସ୍ୟୁ ଯେ କଣ୍ଟେମ୍ପ୍ଟଟା କେଉଁ ପରିପ୍ରେକ୍ଷୀରେ ହେବ ଆଜ୍ଞା?
କଣ୍ଟେମ୍ପ୍ଟ ଇସ୍ୟୁ।
ଆମକୁ ତ ସରକାର କିଛି ଦେଉନି, ଆମକୁ ହାଇକୋର୍ଟ କିଛି ଦେଉଛି? ଆମେ ଯୁକ୍ତି ଉପସ୍ଥାପନ
ପ୍ରଶାନ୍ତ ବାବୁ, ଏବେ ଯେଉଁ ହାଇକୋର୍ଟର କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ନାଇଁ, ଆପଣ ଟିକେ ଟିକେ ଟିକେ, ଗୋଟେ ସେକେଣ୍ଡ।
ଆପଣ ସୀମିତ କରାନ୍ତୁନି, ଶୁଣନ୍ତୁ। ଆଜ୍ଞା,
ଏବେ ଯେଉଁ ହାଇକୋର୍ଟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଉଛି, ଆପଣ ସ୍ପଷ୍ଟ କରିବେ କି ତାହା ହାଇକୋର୍ଟରେ ଦୁଇଟି ଜଜ୍ ନିଯୁକ୍ତି ପ୍ରକ୍ରିୟାକୁ ବିରୋଧ କରି କରାଯାଇଛି ପ୍ରଥମେ, ନା କଣ୍ଟେମ୍ପ୍ଟ କଥା, ଅବମାନନା, ଅଦାଲତ ଅବମାନନା କଥା ନେଇକି କରାଯାଇଛି? କେଉଁ କଥା ନେଇ କରାଯାଇଛି?
ଶୁଣନ୍ତୁ, ପ୍ରଥମେ ଆରମ୍ଭ ହେଇଥିଲା, ମୁଁ ଆପଣଙ୍କୁ ମିଛ କହିବିନି କି କିଛି ଲୁଚେଇବିନି, ପ୍ରଥମେ ହାଇକୋର୍ଟ କଲେଜିୟମ ସିଷ୍ଟମକୁ ନେଇକି ହାଇକୋର୍ଟରେ ଆନ୍ଦୋଳନ ଆରମ୍ଭ ହେଇଥିଲା। କିନ୍ତୁ ଆଉ ଯେଉଁ 65 ବାରରେ ଯେଉଁ ଆନ୍ଦୋଳନ ଚାଲିଛି, ସେଇଟା ଆନ୍ଦୋଳନ ଚାଲିଛି କେଉଁଠି ନାଇଁ, କେଉଁଠି ସିଫ୍ଟିଂ ଅଫ୍ ହାଇକୋର୍ଟ ପାଇଁ ଚାଲିଛି, କେଉଁଠି ଜଜେସ୍ ଆପଏଣ୍ଟମେଣ୍ଟ ପାଇଁ ଚାଲିଛି, କେଉଁଠି ଅଲଗା କାର୍ଯ୍ୟକ୍ରମ ହେଇଛି, କେଉଁଠି ଚାଲିଛି, କେଉଁଠି ନୂଆ କୋର୍ଟ ସ୍ଥାପନ ପାଇଁ ଚାଲିଛି, ଏସବୁ କାର୍ଯ୍ୟ ପାଇଁ ଚାଲିଛି।
ଅଦାଲତ ଅବମାନନା ନୋଟିସ୍ ନେଇ।
ଆପଣ ଭୁବନେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱର କୋର୍ଟ ଆପଣ ପ୍ରତ୍ୟେକ ମାସର ଶେଷ ଶୁକ୍ରବାର ବନ୍ଦ ହେଉଛି, କାହିଁକି ନା ହାଇକୋର୍ଟଟା ସିଫ୍ଟ ହଉ କିମ୍ବା ଗୋଟେ ବେଞ୍ଚ ଏଷ୍ଟାବ୍ଲିଶ ହଉ। ଆଉ ମୋତେ କୁହନ୍ତୁ, ଆପଣ ଜଣେ ଅତି ଉତ୍ତମ ସାମ୍ବାଦିକ, ମୋତେ କୁହନ୍ତୁ, ଆପଣ ଅନେଷ୍ଟଲି କହିବେ, ଭୁବନେଶ୍ୱର ରହିଲା ହେଡ୍ସ ଅଫ୍ ଡିପାର୍ଟମେଣ୍ଟ, ଭୁବନେଶ୍ୱର ରହିଲା ସେକ୍ରେଟେରିଏଟ୍, ଭୁବନେଶ୍ୱର ରହିଲା assembly, all officers at Bhubaneswar, airport at Bhubaneswar, everything at Bhubaneswar, entire administration at Bhubaneswar. ଆପଣ କୁହନ୍ତୁ, ଭୁବନେଶ୍ୱରରୁ କଟକ ଯାଇ ଯେଉଁ ଆପଣ ସଚିବମାନେ, ଉପସଚିବମାନେ, ସହସଚିବମାନେ, ଏମାନେ ଡେଲି ଯାଇକି ସେଠି ଡେରା ପକାଉଛନ୍ତି, ଖର୍ଚ୍ଚ ଦେଖାଉଛନ୍ତି 5,000 10,000 ଜଣିକା ସଚିବ ଖର୍ଚ୍ଚ ଦେଖାଉଛନ୍ତି। ଆପଣ ଦେଖନ୍ତୁ, ଯେଉଁ ରେଭିନ୍ୟୁ ଖର୍ଚ୍ଚ ହେଉଛି କାହାର ଯାଉଛି? ସାଧାରଣ ଜନତାଙ୍କ ପଇସା ଯାଉଛି।
ତାହେଲେ ଆପଣ ଏଠି ବେଞ୍ଚ ଉପସ୍ଥାପନ କରିବା ପାଇଁ କାହିଁ ଦାବି କରୁଛନ୍ତି?
ନିଶ୍ଚିତ ଦରକାର ବେଞ୍ଚ ହେଲେ।
ଆପଣ ହାଇକୋର୍ଟ ଉଠିବା ପାଇଁ କହୁଛନ୍ତି ନା ବେଞ୍ଚ କରିବା ପାଇଁ କହୁଛନ୍ତି?
ମୋ କଥା ଶୁଣନ୍ତୁ, ହାଇକୋର୍ଟ ଉଠୁ କିମ୍ବା ବେଞ୍ଚ ସ୍ଥାପନ ହଉ, ସାମୂହିକ ଭାବରେ କାର୍ଯ୍ୟ ଏଇ ଯେଉଁ ରେଭିନ୍ୟୁ ଖର୍ଚ୍ଚ ହେଉଛି, ସେ ରେଭିନ୍ୟୁଟା ବନ୍ଦ ହେଇଯିବ, ରେଭିନ୍ୟୁଟା ଏଇଠି ଚାଲିବ। ଆପଣ ଯୋଡ଼ିଏ ବେଞ୍ଚ ମଧ୍ୟ ଡିସାଇଡ୍ ହେଇପାରିବ ବହୁତ ଜିନିଷ।
ଶେଷରେ ଗୋଟିଏ ଶେଷ ପ୍ରଶ୍ନ ଯେ ଏ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଇନଜୀବୀମାନେ କରୁଛନ୍ତି, ଆପଣ ଭାବୁଛନ୍ତି ଏଇ ତାଙ୍କର ଦାବି ଯଥାର୍ଥ ଏବଂ ସେ ଦାବି ନିଶ୍ଚୟ ଦାବି ହାସଲ କରିବା କ୍ଷେତ୍ରରେ ସଫଳ ହାସଲ କରିବେ?
ଆଜ୍ଞା, ମୁଁ ସେଇଟା ଆପଣଙ୍କୁ ପ୍ରଥମରୁ କହୁଛି ଯେ ସୁପ୍ରିମକୋର୍ଟ ଯେଉଁ କଥା କହିଲେ କିମ୍ବା ହାଇକୋର୍ଟ ଯେଉଁ କଥା କହୁଛନ୍ତି କିମ୍ବା ସରକାର ଯେଉଁ କଥା କହୁଛନ୍ତି, ଆପଣ ମୂଳକୁ ଯାଆନ୍ତୁ। ଯେଉଁଠି ଯାହା ଡିମାଣ୍ଡ ରହିଛି, ଯଦି ସେ ଡିମାଣ୍ଡଟା ହେଉଛି ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଦାବିଟାକୁ ଫୁଲଫିଲ୍ କରିବା ପରିବର୍ତ୍ତେ ଆପଣ ତାଙ୍କୁ ଓଲଟେଇ ତାଙ୍କ ଏଗେନଷ୍ଟରେ ଯଦି କାର୍ଯ୍ୟକ୍ରମ କରିବେ, ତାହେଲେ ଆନ୍ଦୋଳନଟା ଆହୁରି ତୀବ୍ରତର ହେବ।
ଦର୍ଶକ ବନ୍ଧୁ, ଆମେ ମୁହାଁମୁହିଁ କାର୍ଯ୍ୟକ୍ରମରେ ଆଜି ଭେଟୁଥିଲେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ କୁମାର ସାହୁଙ୍କୁ।
ତେଣୁ ପୋଲିସ ପ୍ରଶାସନର ସରକାରଙ୍କର ଗୋଟେ ମିସକନସେପସନ୍, କେବେ ଆମେ କୌଣସି ପ୍ରକାରେ କାହାକୁ ପ୍ରତିବନ୍ଧକ କରିନାହୁଁ। ରାଦର ଆମେ ଯେତେବେଳେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ, ସେତେବେଳେ ଆମେ କୋର୍ଟ କାର୍ଯ୍ୟରୁ ବାହାରି ଆସିଛୁ, କିନ୍ତୁ ଆମେ କାହାକୁ ଜବରଦସ୍ତି କରିନାହୁଁ ଯେ ଭାଇ ତୁମେ କୋର୍ଟକୁ ଯାଅନି, ତୁମେ କୋର୍ଟରେ କେସ୍ କରନି, କେଉଁ ଜଜେସ୍ ଆସିବେ ତାଙ୍କୁ ରଖିବୁ ଯେ ନାଇଁ ତୁମେ କୋର୍ଟକୁ ଯାଇପାରିବନି କି ତୁମେ କୋର୍ଟ।
ପ୍ରଶାନ୍ତ ବାବୁ, ଏଇ କଥାରେ ମୁଁ ବଡ଼ ବିସ୍ମୟ ପ୍ରକାଶ କରୁଛି ଯେ ଗୋଟେ ପଟେ ଟାୟାର ଜାଳିକି ନିଆଁ ଜଳୁଛି, ଆଉ ଜଣେ ଜିନ୍ଦାବାଦ ଜିନ୍ଦାବାଦ ଧ୍ୱନି,
ହଁ, ନାଇଁ, ଆପଣ ଯେଉଁ ଟାୟାର ଶୁଣନ୍ତୁ, ଟାୟାର ଶୁଣନ୍ତୁ,
ଅପରପଟେ ମହକିଲ ଯୁକ୍ତି ଉପସ୍ଥାପନ କରିବା ପାଇଁ ମାନ୍ୟବର ଓକିଲମାନେ ନାହାନ୍ତି। ତ ସେ କ୍ଷେତ୍ରରେ ଲୋକଟି ମହକିଲଟି ଆତଙ୍କିତ ହେବ ନା ନାହିଁ?
ଆଜ୍ଞା, ଶୁଣନ୍ତୁ, ଆମେ ଶୁଣନ୍ତୁ ଚିତ୍ତବାବୁ, ଆମ ଜମା ଆତଙ୍କିତ ହେବା ନାହିଁ।
ମହକିଲଟି ଆତଙ୍କିତ ହେବ ନା ନାହିଁ?
ଶୁଣନ୍ତୁ, ଆମେ ଯେତେବେଳେ ଟାୟାର ଜାଳିବା କଥା ଯେଉଁ କହୁଛନ୍ତି, ଟାୟାର ଜାଳିବା କଥାଟା କେତେବେଳେ କାଁ ଭାଁ ହେଉଛି। ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି କଥା କହୁଛନ୍ତି, ଆପଣ ମୋତେ କହିଲେ କେଉଁଠି ଟାୟାର ଜଳିଛି, କେଉଁଠି ଯାଇକି ଗୋଟେ ଉଦାହରଣ ଦେଲେ? ଆଜି ଦୀର୍ଘ ଦିନ ହେଲା, 2 ବର୍ଷ ଧରି ପଶ୍ଚିମ ଓଡ଼ିଶାରେ କାର୍ଯ୍ୟ ବନ୍ଦ ଅଛି। ଆମର 2000 ଭୁବନେଶ୍ୱର 2011ରୁ ପ୍ରତ୍ୟେକ ଶେଷ ଶୁକ୍ରବାର ଦିନ କାର୍ଯ୍ୟକ୍ରମ, ମାସ ଶେଷ ଶୁକ୍ରବାର ଦିନ କାର୍ଯ୍ୟ ବନ୍ଦ ଅଛି ଏବଂ ବ୍ରହ୍ମପୁର ବନ୍ଦ ଅଛି, କୋରାପୁଟ ବନ୍ଦ ଅଛି, ଏଣ୍ଟାୟାର ପଶ୍ଚିମ ଓଡ଼ିଶା ବନ୍ଦ ଅଛି। ଏ ବନ୍ଦର କାରଣ କାହାର? ବନ୍ଦର କାରଣ ଓକିଲ। ଏଇ ଯେଉଁ ନ୍ୟାଯ୍ୟ ଦାବି ପାଇଁ ଯେଉଁ ଲଢ଼େଇ ଚାଲିଛି, କିଏ କରୁଛି ଏ କାର୍ଯ୍ୟକ୍ରମ? ଓକିଲ କରୁଛି। କାହା ପାଇଁ? ଗୋଟେ ଲିଟିଗାଣ୍ଟ ପାଇଁ। କାରଣ ଜଣେ କୋରାପୁଟ, ସୁଦୂର କୋରାପୁଟରେ ଆସିବ, କଟକରେ କେସ୍ ଲଢ଼ିବ, କାହିଁକି କୋରାପୁଟରେ ହେବ ନାହିଁ ହାଇକୋର୍ଟର ଗୋଟେ ବେଞ୍ଚ? ଭୁବନେଶ୍ୱର ଗୋଟେ କ୍ୟାପିଟାଲ ସିଟି, ଯେଉଁଠିକି ଆପଣ ଜାଣିଛନ୍ତି ନଜିର ଅଛି ଏଣ୍ଟାୟାର ଇଣ୍ଡିଆରେ ପ୍ରତ୍ୟେକ କ୍ୟାପିଟାଲ ସିଟିରେ ହାଇକୋର୍ଟ ନଥିଲେ ମଧ୍ୟ ଗୋଟେ ବେଞ୍ଚର ପ୍ରତିଷ୍ଠା ଥାଏ।
ପ୍ରଶାନ୍ତ ବାବୁ, ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରିବା ପାଇଁ କ'ଣ କେବଳ ଆଡଭୋକେଟ ମାନେ ଆନ୍ଦୋଳନ କରିବେ?
କୋଉଠି ଆଡଭୋକେଟ, ଶୁଣନ୍ତୁ, ଆପଣ ପ୍ରାକ୍ଟିକାଲ ଫିଲ୍ଡକୁ ଯାଉନାହାନ୍ତି।
ଜନତାଙ୍କ ମତ କ'ଣ?
କୋଉଠି ଓକିଲ ଆନ୍ଦୋଳନ ଖାଲି ହେଉନାହିଁ। ଆପଣ ପଶ୍ଚିମ ଓଡ଼ିଶାକୁ ଯାଆନ୍ତୁ, ଦେଖିବେ ପ୍ରତ୍ୟେକ ଅଫିସ ବନ୍ଦ ରହୁଛି, ଲୋକମାନେ ସ୍ୱମୋଟ ଭାବରେ ଆସୁଛନ୍ତି। ଦକ୍ଷିଣ ଓଡ଼ିଶାକୁ ଯାଆନ୍ତୁ, ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଭୁବନେଶ୍ୱରକୁ ଆସନ୍ତୁ, ସେଇଭଳି ସୃଷ୍ଟି ଅଛି। ଆପଣଙ୍କର ମତେ କହିଲେ, ଆପଣ ଭୁବନେଶ୍ୱର ବାସିନ୍ଦା, ମତେ ଛାତିରେ ହାତ ରଖି କହିପାରିବେ ଯେ ଆପଣ ଚାହୁଁନାହାନ୍ତି କ୍ୟାପିଟାଲ ସିଟିରେ ହାଇକୋର୍ଟ ହଉ? ଆପଣ କଣ ଚାହୁଁନାହାନ୍ତି? ତାହେଲେ ସେଟା କରିବ କିଏ? ଆପଣ ଯେଉଁ ଆଜି କହୁଛନ୍ତି ସୁପ୍ରିମକୋର୍ଟର ଛାଟ ଲାଗିଲା, କହିଲା ପାରାମିଲିଟାରୀ ଫୋର୍ସ କାହିଁକି ନିୟୋଜିତ କରାଯିବ ନାହିଁ, ଆପଣ ସୁପ୍ରିମକୋର୍ଟ କେବେ ଚିନ୍ତା କଲା କି? କି ହାଇକୋର୍ଟ କେବେ ଚିନ୍ତା? ହାଇକୋର୍ଟ କହିଲା କଣ୍ଟେମ୍ପ୍ଟ ଇସ୍ୟୁ ହେଲା, କଣ୍ଟେମ୍ପ୍ଟ କିପରି ହେବ ଆଜ୍ଞା?
ଠିକ ଅଛି, ଆମେ ସେଇ ପ୍ରସଙ୍ଗକୁ ଆସିବା। ଏବେ ପ୍ରଶାନ୍ତ ବାବୁ କୁହନ୍ତୁ, ଏବେ ହାଇକୋର୍ଟ କାର୍ଯ୍ୟବନ୍ଦ ଆନ୍ଦୋଳନର କାରଣ କ'ଣ?
ହାଇକୋର୍ଟ ମୁଁ ଆପଣଙ୍କୁ ଦୁଇଟା କଥା କହୁଛି। ପ୍ରଥମ କଥା ହେଉଛି, ଯାହା ବି ହେଇଗଲେ High Court bar is the largest bar in Odisha, Bhubaneswar bar is the second largest bar in Odisha. ଆପଣ ଦେଖନ୍ତୁ, ହାଇକୋର୍ଟର କାର୍ଯ୍ୟବନ୍ଦର କାରଣ ହେଉଛି, ପ୍ରଥମ କଥା, ପ୍ରଥମେ ଗୋଟେ ଛୋଟିଆ କାର୍ଯ୍ୟରୁ, ଛୋଟିଆ ଜିନିଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନଟି ଆରମ୍ଭ ହେଲା। କ'ଣ ସେ ଛୋଟିଆ ଜିନିଷଟା ନା, ଏଇ ଯେଉଁ କଲେଜିୟମ ସିଷ୍ଟମ କରାଯାଇଛି, ଆପଏଣ୍ଟମେଣ୍ଟ ଅଫ୍ ଜଜେସ୍ ସିଷ୍ଟମ କରାଯାଉଛି, ଆପଏଣ୍ଟମେଣ୍ଟ ଜଜେସ୍ ସିଷ୍ଟମ କରାଯାଉଛି। ଆପଣ ଦେଖନ୍ତୁ, ଓଡ଼ିଶା ହାଇକୋର୍ଟରେ ବହୁତ ପାରିବାର ଓକିଲ ଅଛନ୍ତି, ବହୁତ ଲର୍ନେଡ ଆଡଭୋକେଟ୍ ଅଛନ୍ତି, ବହୁତ ଆଇନଜୀବୀ ଅଛନ୍ତି ଯେଉଁମାନଙ୍କର ଅନେକ ଜ୍ଞାନ ରହିଛି। ତାକୁ ବାଇପାସ୍ କରି ଯଦି କୌଣସି ପ୍ରକାର କୌଣସି ଜାଗାରୁ ଆଣି ହାଇକୋର୍ଟର ଜଜ୍ ଭାବରେ ଉପସ୍ଥାପିତ କରିଦିଆଯିବ ଯେ ଇଏ ହେଉଛି ହାଇକୋର୍ଟର ଓକିଲ, ଯିଏକି ହାଇକୋର୍ଟକୁ ଦେଖିନଥିବ, ଓଡ଼ିଶା ହାଇକୋର୍ଟକୁ ଯାଇନଥିବ, ଓଡ଼ିଶା ହାଇକୋର୍ଟର କୌଣସି ଓକିଲକୁ ଜାଣିନଥିବ, ଓଡ଼ିଶା ହାଇକୋର୍ଟର କୌଣସି ବିଚାରପତିକୁ ଜାଣିନଥିବ, ଓଡ଼ିଶାର କୌଣସି ଆଡମିନିଷ୍ଟ୍ରେଟିଭ ଲୋକକୁ ଚିହ୍ନିନଥିବ, ଓଡ଼ିଶାର ପାଣି ପାଗ ପବନ ସହିତ ନିଜକୁ ଖାପ ଖୁଆଇନଥିବ।
ପ୍ରଶାନ୍ତ ବାବୁ, ଭାରତର ସମ୍ବିଧାନରେ ଯେଉଁ ନୀତି ଆଉ ନିୟମ ରହିଛି ବା ଆଇନ ରହିଛି ଯେ କଲେଜିୟମ ବ୍ୟବସ୍ଥା ହାଇକୋର୍ଟର ଜଜ୍ ନିଯୁକ୍ତି କରିବେ,
ଆଜ୍ଞା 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 ଆମେ କଲେଜ ବ୍ୟବସ୍ଥାକୁ ବିରୋଧ କରୁନାହୁଁ। ଆମର ବିରୋଧ କରିବାର ଅର୍ଥ ହେଉଛି ଯେ ହାଇକୋର୍ଟରେ ଯେଉଁ ଜଜ୍ ଆପଏଣ୍ଟମେଣ୍ଟର ସିଷ୍ଟମ ଅଛି, ଯେଉଁଟାକି ବାହାରକୁ ଯାଉଛନ୍ତି, ଯେ he or she must be practicing lawyer of a High Court and he or she must completed 10 years of practice. ମୋ କହିବା କଥା ହେଉଛି, practicing lawyer of High Court ଅର୍ଥ କ'ଣ? ତାର ହାଇକୋର୍ଟରେ ଆପିୟରାନ୍ସଟା ଥିବ।
ଆପଣ କଲେଜିୟମ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି କି?
ମୁଁ କଲେଜ ବ୍ୟବସ୍ଥା ଖାଲି ବିରୋଧ କରୁନାହୁଁ। ମୋର କହିବାର ଅର୍ଥ ହେଉଛି, ଯିଏ ବାରରୁ ଯିବ ସେ ବାର ସହିତ ସଂଶ୍ଳିଷ୍ଟ ହୋଇଥିବା ଦରକାର ଏବଂ ନ୍ୟାୟିକ ବ୍ୟବସ୍ଥା।
ନାଇଁ,
ଶୁଣନ୍ତୁ ଆଜ୍ଞା।
ନାଇଁ, ମୁଁ ଆମର ପ୍ରଶ୍ନଟି ହେଉଛି କି ଜଜ୍ ନିଯୁକ୍ତି ନେଇ ଯେଉଁ କଲେଜିୟମ ବ୍ୟବସ୍ଥା ହେଇଛି ବା କଲେଜିୟମ ବ୍ୟବସ୍ଥାକୁ ରଦ୍ଦ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଅତୀତରେ ଆଇନ ଆଣିଥିଲେ ଯେ ଇଏ ହେବ
ଆଜ୍ଞା ହୁଁ ହୁଁ ଆଜ୍ଞା ଆଜ୍ଞା କଲେଜିୟମ ସିଷ୍ଟମଟା ଠିକ ନୁହଁ ବୋଲି ସେ କହିଥିଲେ।
ନାଇଁ, ଠିକ କେବଳ ଠିକ ନୁହେଁ, ସେ ମଧ୍ୟ ଆଇନକୁ ପରିବର୍ତ୍ତନ କରିଥିଲେ ଏବଂ ଜୁଡ଼ିସିଆରୀ କମିଶନ ଗଠନ କରିବା ପାଇଁ ହେଇଥିଲା।
ହୁଁ ହୁଁ ଆଜ୍ଞା ଶୁଣନ୍ତୁ ଆଜ୍ଞା,
କିନ୍ତୁ ତାକୁ ସୁପ୍ରିମକୋର୍ଟ ସିଧାସଳଖ ପ୍ରତ୍ୟାଖ୍ୟାନ କଲେ ଏବଂ କହିଲେ ଯେ ଏହା ଅସାମ୍ବିଧାନିକ। ତେବେ ଆପଣ କହୁଛନ୍ତି କି ସୁପ୍ରିମକୋର୍ଟ ଅସାମ୍ବିଧାନିକ କହିଲା ପରେ ଆଇନଜୀବୀ ମାନେ ଏହାକୁ ବିରୋଧ କରିବେ?
ମୁଁ ସେ କଥା ଜମା କହୁନାହିଁ, ଆପଣ ଭୁଲ ବୁଝୁଛନ୍ତି। ମୋ କହିବାର ଅର୍ଥ ହେଉଛି, ଯାହା ସିଷ୍ଟମ ଅଛି ଯେ ହାଇକୋର୍ଟରେ କିଏ ଜଜ୍ ହେବ ନା, he must be a practitioner of High Court. ଯେଉଁ ବ୍ୟକ୍ତି ବିଶେଷ ହାଇକୋର୍ଟକୁ ଦେଖିନଥିବେ, ହାଇକୋର୍ଟ ସହିତ ସମ୍ପର୍କ ନଥିବ, ହାଇକୋର୍ଟରେ ଓକିଲାତି କରିନଥିବେ, ଯଦି ସେଭଳି ଲୋକଙ୍କୁ ଆଣି ସେ ହାଇକୋର୍ଟରେ ଜଜ୍ କରିଦିଆଯିବ ଏବଂ କୁହାଯିବ ଯେ ସିଏ ବାହାରୁ ଏଲିଭେଟ୍ ହେଲା।
ଆଚ୍ଛା, ତାହେଲେ ପ୍ରଶାନ୍ତ ବାବୁ, ଆପଣ କହୁଛନ୍ତି ଯେଉଁ ଦୁଇ ଜଣ ଜଜ୍ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି ପାଇଛନ୍ତି, ସେ ଦୁଇ ଜଣ ଓଡ଼ିଶା ହାଇକୋର୍ଟ ସାଙ୍ଗେ କେବେ ଆସିକି କେସ୍ କରିନାହାନ୍ତି?
ମୁଁ କାହା ମୁଁ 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 ସେ କଥା ମୋର ସେ କଥା କହିଲେ ଧୃଷ୍ଟତା ହେବ। ମୁଁ ଆଗେ ସେ କଥା କହୁନାହିଁ। There is a sentiment of a lawyers. ସେଣ୍ଟିମେଣ୍ଟଟା କ'ଣ ଯେ ଏଇଟା ଆମ ସେଣ୍ଟିମେଣ୍ଟକୁ ବାଧୁଛି ଯେ ଆମେ ଯେତେବେଳେ ହାଇକୋର୍ଟରେ ଓକିଲାତି କରୁଛେ, ହାଇକୋର୍ଟରେ ଆମେ ବୋନାଫାଇଡଲି ଓକିଲାତି କରୁଛେ, having all potentiality, all credibility to practice there. If you are bypassing us and you are not choosing among us, then you are doing some illegalities.
ଏବେ ଗୋଟିଏ ଲାଇନରେ ମୁଁ ଆପଣଙ୍କୁ ଉତ୍ତର ନେବି।
ଆଜ୍ଞା
ନ୍ୟାୟିକ ପ୍ରକ୍ରିୟାରେ ବା ସୁପ୍ରିମକୋର୍ଟ ଯେଉଁ କ୍ଷମତା ରହିଛି ଯେ କଲେଜିୟମ ବ୍ୟବସ୍ଥାରେ ସେମାନେ ଜଜ୍ ନିଯୁକ୍ତି କରିବେ।
ହୁଁ
ପ୍ରଶାନ୍ତ ବାବୁ, ଆପଣ ଜଣେ ସିନିୟର ଆଡଭୋକେଟ୍, ଆପଣ କୁହନ୍ତୁ କି ଏଇ କଲେଜିୟମ ବ୍ୟବସ୍ଥାଟା ଠିକ୍ ନା ଭୁଲ?
ଆଜ୍ଞା ହୁଁ ଶୁଣନ୍ତୁ, ମୁଁ ତ ଚାହିଁବି, ମୋର ଏଇଟା ପର୍ସନାଲ ନିଜସ୍ୱ ବ୍ୟକ୍ତିଗତ ମତ, ମୁଁ ଚାହିଁବି ଯେଉଁଭଳି ଭାବରେ ନିମ୍ନ ସ୍ତରରେ ନିମ୍ନ ଅଦାଲତରେ ଜଜେସ୍ ଆପଏଣ୍ଟମେଣ୍ଟ ହେଉଛି, ଗୋଟେ ରିଗୋରସ୍ ଟେଷ୍ଟ ହେଉଛି, ରିଗୋରସ୍ ଟେଷ୍ଟଟାକୁ ପାସ୍ କରିକି ଆପଣଙ୍କର ଜଜେସ୍ ହେଉଛନ୍ତି ବା ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ହେଉଛନ୍ତି କିମ୍ବା ଆପଣଙ୍କର ଜଜେସ୍ ଆପଏଣ୍ଟମେଣ୍ଟ ହେଉଛି, ସେଇଭଳି ଗୋଟେ ରିଗୋରସ୍ ଟେଷ୍ଟ ହେବା ଦରକାର।
ବ୍ୟକ୍ତିଗତ।
ଏବଂ ଖାଲି ହାଇକୋର୍ଟ ନୁହଁ, ପ୍ରତ୍ୟେକ ଅଞ୍ଚଳର ରିଜନାଲ କ୍ଷେତ୍ରରେ ହେଉ, ପ୍ରତ୍ୟେକ ଅଞ୍ଚଳର ଆପଣଙ୍କ ଓକିଲମାନେ ସେ ପରୀକ୍ଷାରେ ପାର୍ଟିସିପେଟ୍ କରି କୃତକାର୍ଯ୍ୟ ହୋଇ ଯଦି ଜଜ୍ ହେବେ, ତାହେଲେ ସେଇଟା ଗୋଟେ ସୁନ୍ଦର ହେବ। କେବଳ କେଉଁମାନେ ନା ଯେଉଁମାନେ ବାର ପ୍ରାକ୍ଟିସ୍ ଅଛନ୍ତି। ଆପଣଙ୍କର ମୁଁ ବେଞ୍ଚ କଥା କହୁନି, ବାର କଥା କହୁଛି। ତେଣୁ ସେଇଟା ଗୋଟେ ସୁନ୍ଦର ବ୍ୟବସ୍ଥା ହୁଅନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ ନ୍ୟାୟିକ ପ୍ରକ୍ରିୟାରେ ଆମେ କଲେଜିୟମ ସିଷ୍ଟମ ରଖିଛେ, କିନ୍ତୁ କଲେଜିୟମ ସିଷ୍ଟମଟା ଫେୟାର ଏବଂ ପ୍ରପର ହେବା ଦରକାର। ଯଦି ଫେୟାର ଆଣ୍ଡ ପ୍ରପର ନ ହେବ, ସେଇଟା ସାଧାରଣ ଜନତା ଜାଣିପାରିବେନି ଯେ ଏଇଟା ଫେୟାର ଆଣ୍ଡ ପ୍ରପର ହେଲା ନାହିଁ। ସେଇଟା କିଏ ଜାଣିବ ନା ଓକିଲ ଜାଣିବ। ସେଇଥିପାଇଁ ଓକିଲମାନେ ଆନ୍ଦୋଳନ କରୁଛନ୍ତି ଯେ ଫେୟାର ଆଣ୍ଡ ପ୍ରପର ହେଉଛି କି ନାହିଁ।
କିନ୍ତୁ ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଓଡ଼ିଶା ହାଇକୋର୍ଟର ବାର ଆସୋସିଏସନ କଲେଜିୟମ ସିଷ୍ଟମକୁ ମଧ୍ୟ ଏକ ପ୍ରକାର ବିରୋଧ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ନାଇଁ, ବିରୋଧ କରୁନାହାନ୍ତି। ଆପଣ ଦେଖନ୍ତୁ, ଆମର କେତୋଟି ଇଏ ଏ 14 ଜଣ ଜଜ୍ ଅଛନ୍ତି, 2 ଜଣ କଥା ଆପଣ କହୁଛନ୍ତି, ଯେଉଁଟାକି ମୁଁ ଡିସ୍ପ୍ୟୁଟ୍ କରୁଛି। ତଥାପି ଆପଣଙ୍କ କଥାକୁ ମୁଁ ଧର ସାମୟିକ ଭାବେ ଯଦି ମାନିନେବି, 14 2 16, ଆହୁରି 9ଟି ପୋଷ୍ଟ ଖାଲି ରହିଲାଣି। ହାଇକୋର୍ଟ କରୁଛି କ'ଣ? ସୁପ୍ରିମକୋର୍ଟ କରୁଛି କ'ଣ? କାହିଁ ଫୁଲ୍ ଦିଆଯାଉନି? 25 ଜଣଙ୍କୁ କାହିଁ ଆପଏଣ୍ଟମେଣ୍ଟ ଦିଆଯାଉନି? କାହିଁ 25 ଜଣ ଫାଙ୍କା ରହୁଛି? ଆପଣ କେବେ ସେ ପ୍ରଶ୍ନ ଉଠେଇଛନ୍ତି? ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣମାନେ ସବୁ ସୋସିଆଲ ମିଡ଼ିଆ ଚଲାଉଛନ୍ତି, ଆପଣମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଚଲାଉଛନ୍ତି, ପ୍ରିଣ୍ଟିଂ ମିଡ଼ିଆ ଚଲାଉଛନ୍ତି, କେବେ ପ୍ରଶ୍ନ ଆସିଛି ଲୋକଙ୍କ ନ୍ୟାୟ ପାଇଁ? ପେଣ୍ଡେନ୍ସି ଅଫ୍ କେସେସ୍ କେତେ ଇନ୍ ଲାକ୍ସ? କେବେ ଆପଣ ପ୍ରଶ୍ନ ଉଠେଇଛନ୍ତି ଯେ ନାଇଁ, ଆମେ ନ୍ୟାୟିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ 25 ଜଣ ଜଜ୍ ଆପଏଣ୍ଟମେଣ୍ଟ ହୁଅନ୍ତୁ? କେବେ ହେଉଛି?
ଆମେ
ଏବେ ଓକିଲ କହିଲେ କହିବେ କ'ଣ ନା ଓକିଲ ତାଙ୍କ ପେଟ ପାଇଁ କଲେ, ଓକିଲ ତାଙ୍କ ସ୍ୱାର୍ଥ ପାଇଁ କଲେ। ଓକିଲ କହିଲେ ତାଙ୍କ ସ୍ୱାର୍ଥ ପାଇଁ କରୁନାହିଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି
ନାଇଁ, ଏଇଠି ମୁଁ ଆମ ପକ୍ଷରୁ ଆମେ ସ୍ପଷ୍ଟ କରିଦେଉଛୁ ଏ ପ୍ରଶ୍ନ କାର୍ଯ୍ୟକ୍ରମରେ, ମୁଁ ଆମେ କାର୍ଯ୍ୟକ୍ରମରେ କି ଆଇନଜୀବୀଟିଏ ଆଇନକୁ ଧରି ବ୍ୟବସାୟ କରେ ବା ବଞ୍ଚେ, ଆଇନକୁ ତର୍ଜମା କରନ୍ତି ଏବଂ ଅନ୍ୟାୟ ବିରୁଦ୍ଧରେ ରାୟ ଦିଏ, ଅନ୍ୟାୟ ବିରୁଦ୍ଧରେ ରାୟ ଆସିବା ପାଇଁ ପ୍ରଚେଷ୍ଟା କରନ୍ତି, ଯୁକ୍ତି ଉପସ୍ଥାପନ କରନ୍ତି।
ଆଜ୍ଞା। ଆଜ୍ଞା, ଲୋକଙ୍କ ପାଇଁ ଲଢ଼ନ୍ତି ଆଜ୍ଞା।
ଯଦି ଆଇନଜୀବୀ ମାନେ ଆଇନର ବ୍ୟବସ୍ଥାକୁ ଠପ୍ କରିଦେବେ, ତେବେ ସେମାନଙ୍କର ଜୀବିକା ସମ୍ଭବ କି?
ସେଇ ଜିନିଷ ଆପଣ ଗୋଟେ କାମ କରନ୍ତୁ, ଆପଣ ଆହ୍ୱାନ ଟିଭିକୁ ନେଇ, ଆପଣ ଆହ୍ୱାନ ଟିଭି କି ରିପ୍ରେଜେଣ୍ଟ କରୁଛନ୍ତି, ଆହ୍ୱାନ ଟିଭି ଗୋଟେ ସ୍ୱତନ୍ତ୍ର ଭାବରେ ତାର ପରିଚୟ ସୃଷ୍ଟି କରିଛି।
ସେମାନଙ୍କର ଜୀବିକା ସମ୍ଭବ କି?
ଆହ୍ୱାନ ଟିଭିକି ନେଇକି ଆପଣ ଯାଆନ୍ତୁ, କାଲି ହାଇକୋର୍ଟରେ ବୁଲିକି ଆସନ୍ତୁ, ଦେଖିବେ ଯଦି କୌଣସି ବ୍ୟକ୍ତି ବିଶେଷ, କୌଣସି ଓକିଲ, ଆପଣ ନିଜେ ଯିବେ ଛଦ୍ମବେଶରେ ଯେ ମୋର ଗୋଟେ କେସ୍ ଅଛି, ଧର କୌଣସି ଗୋଟେ କୋର୍ଟରେ କେସ୍ ଅଛି ହାଇକୋର୍ଟରେ, ଯଦି ଆପଣଙ୍କୁ କୌଣସି ଓକିଲ ଆପଣଙ୍କୁ କୌଣସି ପ୍ରକାର ରୋକ ଲଗେଇବ କିମ୍ବା କୌଣସି ପ୍ରତିବନ୍ଧକ ସୃଷ୍ଟି କରିବ, ତାହେଲେ ମୋତେ କାଲି ପୁଣି ଡାକିବେ, ଏଇଠି କହିବେ, ମୁଁ ଏଇଠି ଭୁଲ ପ୍ରାର୍ଥନା କରିବି। ସେ କଥା ହେଉନାହିଁ ଆଜ୍ଞା। ଘଟଣା ହେଉଛି ନିଶ୍ଚିତ ଭାବରେ ଗୋଟେ ଲିଟିଗାଣ୍ଟ ଚାହିଁବ ଓକିଲଟି ଯଦି କେସ୍ ପ୍ରେଜେଣ୍ଟ କରିବ ପ୍ରପରଲି ଏବଂ ବୋନାଫାଇଡଲି ପ୍ରେଜେଣ୍ଟ କରିବ।
ତେବେ ଶେଷ ପ୍ରଶ୍ନ, ମାନ୍ୟବର କୋର୍ଟ ହେଉଛି ମନ୍ଦିର ବା ଆଇନଜୀବୀ ମାନଙ୍କର ଆଶ୍ରୟସ୍ଥଳ ବା ଜୀବନ ଜୀବିକାର ଏକ ସ୍ଥାନ।
ଆଜ୍ଞା।
ତ ଏହାର ସର୍ବୋଚ୍ଚ ସଂସ୍ଥା ହେଉଛନ୍ତି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ।
ଆଜ୍ଞା।
ତ ସୁପ୍ରିମକୋର୍ଟ କହୁଛନ୍ତି ଯେ କୋର୍ଟ କାର୍ଯ୍ୟକୁ ଅଚଳ କରିବା ବା କୋର୍ଟକୁ ସମ୍ପୂର୍ଣ୍ଣ ବର୍ଜନ କରିବା ହେଉଛି ଅଦାଲତ ଅବମାନନା। ତେବେ ଜଣେ ଆଇନଜୀବୀ ଯିଏ ଆଇନର ରକ୍ଷକ, ସିଏ ଅଦାଲତ ଅବମାନନା କରୁଛନ୍ତି କି ବା ଅଦାଲତ ଅବମାନନାରେ ପରିସରଭୁକ୍ତ ହେବେ କି?
ଶୁଣନ୍ତୁ, ସେଇଠି ଭୁଲ। ସେଇ ଯେଉଁ ଷ୍ଟ୍ରାଇକ୍ଟା ହେବାର କାରଣ, ମୂଳ କାରଣ ହେଉଛି ଆରମ୍ଭ ହେଲା କଲେଜିୟମରେ, କଣ୍ଟିନ୍ୟୁ କଲା ଇଆଡ଼ିକି। ଆପଣଙ୍କୁ ଦୁଇଟା କଥା ବୁଝେଇ ଦେଉଛି। ପ୍ରଥମ କଥା ହେଉଛି କେଉଁଟା କଣ୍ଟେମ୍ପଚୁଅସ୍, କେଉଁଟା ଆଇନ ଅବମାନନାର ବା ଅଦାଲତ ଅବମାନନାର ପରିଧି ଭିତରେ ଆସିବ। ଗୋଟେ ସପୋଜ ଗୋଟେ ଅର୍ଡ଼ରଟେ ହେଇଛି, ଗୋଟେ ଜଜମେଣ୍ଟ ହେଇଛି, ତାକୁ ଭାଓଲେଟ୍ କରି ଆଉ ଗୋଟେ କୌଣସି କାର୍ଯ୍ୟକ୍ରମ କରାଗଲା, ସେଇଟା କଣ୍ଟେମ୍ପଚୁଅସ୍ ହେବ ବା ଭାଓଲେସନ୍ ଅଫ୍ the violation ପରିଧି ଭିତରେ ଆସିବ। ଆଉ ଗୋଟେ କଥା ହେଉଛି ଯେଉଁ ଷ୍ଟ୍ରାଇକ୍ କଥା କହୁଛେ ଆମେ, ଧରିଦିଅନ୍ତୁ ଆପଣଙ୍କର ମଜଦୁର ସଂଘ ଅଛି, ସିଏ ତାର ଇଚ୍ଛା ହେବ, ଆପଣ ସାମ୍ବାଦିକ, ଆପଣ ଇଚ୍ଛା ହେବ 8 ଦିନ ଘରେ ଶୋଇବେ, ଆପଣ ସାମ୍ବାଦିକତା କରିବେ ନାହିଁ। ସୁପ୍ରିମକୋର୍ଟ କହିବ କି ତୁ କାହିଁ ସାମ୍ବାଦିକତା କରୁନୁ, ତେଣୁ ତୁମକୁ ପନିସମେଣ୍ଟ ଦିଆଯିବ, ଏ କଥା କହିବ କି? ସେହିପରି ମୋର ଆଇନ ବ୍ୟବସାୟ ମୁଁ କରୁଛି, ମୋର ଇଚ୍ଛା ହେବ ମୁଁ 8 ଦିନ କାମ କରିବି ନାହିଁ ଏବଂ ମୋତେ ମନ ଭଲ ନାହିଁ, ମୋତେ ସମ୍ମାନ ମିଳୁନାହିଁ ଏବଂ ମୋତେ ପ୍ରପରଲି ଟ୍ରିଟ୍ କରାଯାଉନି, ସେ କ୍ଷେତ୍ରରେ abstaining from work is not coming under the
ନା, ଏଇଠି ଟିକେ ଆପଣଙ୍କ ମତର ସହିତ ମୁଁ
ଆଜ୍ଞା ଶୁଣନ୍ତୁ, ଆପଣଙ୍କ ବ୍ୟକ୍ତିଗତକୁ ମୁଁ ଆଜ୍ଞା ଆଜ୍ଞା
ମୋର ପ୍ରଶ୍ନଟି କରିବି। ଦେଖନ୍ତୁ ଯେ ଆପଣଙ୍କର ହାଇକୋର୍ଟର ଯେଉଁ ବାର ଆସୋସିଏସନ ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ କଲେଜିୟମ ସିଷ୍ଟମରେ ଯେଉଁ ଦୁଇ ଜଣ ଜଜ୍, ଯେଉଁ ଦୁଇ ଜଣଙ୍କୁ ବିଚାରପତି ନିଯୁକ୍ତି କରାଯାଇଛି, ତାହା ନୀତି ନୈତିକତାର ବିରୋଧ, ତାହା ନୀତି ନୈତିକତାର ବିରୋଧ।
ଆପଣ କଲେଜ ନାଇଁ ନାଇଁ, ସେଟା ଭୁଲ ନାଇଁ, ସେଟା ଆପଣ ପୁରା ଭୁଲ ବୁଝୁଛନ୍ତି। ଆପଣଙ୍କ ବୁଝିବାଟା ହେଉଛି ଭୁଲ ଏବଂ ସରକାରୀ ସ୍ତରରେ ବୁଝିବା ଭୁଲ ଏବଂ ଆପଣ ସାମାଜିକ ସ୍ତରରେ ମଧ୍ୟ ବହୁତ ଲୋକ ଭୁଲ ବୁଝିଛନ୍ତି। ଆମର ଲଢ଼େଇ ହେଉଛି ଫ୍ରି ଆଣ୍ଡ ଫେୟାର।
ପ୍ରଶାନ୍ତ ବାବୁ, ଆପଣ ସମସ୍ତଙ୍କୁ ଭୁଲ କହିଲେ, ତାହେଲେ ଠିକ ଠିକ କ'ଣ କେବଳ ଆପଣ?
ମୁଁ ଠିକ, ହଁ, ମୁଁ କହୁଛି, କାହିଁକିନା ଏଇ ଯେଉଁ ନ୍ୟାୟିକ ବ୍ୟବସ୍ଥାରେ କ'ଣ ହେଉଛି ସାଧାରଣ ଜନତା ଜାଣୁନି। ଏ ଯେଉଁ କଲେଜିୟମ ସିଷ୍ଟମ କଥା ଆପଣ କହୁଛନ୍ତି, କଲେଜିୟମ ସିଷ୍ଟମଟାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆମ ଓକିଲମାନଙ୍କର ପ୍ରୟାସ ଫ୍ରି ଆଣ୍ଡ ଫେୟାର ହଉ। ଫ୍ରି ଆଣ୍ଡ ଫେୟାର କ'ଣ ନା ଯେଉଁ ସିଷ୍ଟମ ରହି ଆସିଛି ଦୀର୍ଘ ଦିନ ଧରି, ଆପଣ ରାଜ୍ୟସଭାରେ ଇଲେକ୍ସନ ହେଉଛି, ରାଜ୍ୟସଭାରେ ଆପଣଙ୍କର ଦେଖନ୍ତୁ, ବିଜୁବାବୁଙ୍କ ଅମଳ ଚାଲିଯାଆନ୍ତୁ, ଏସ୍ ଆର୍ ବୋମାଇ ଭୁବନେଶ୍ୱର ଇଲେକ୍ଟ ହେଇକି ଗଲେ। ଆପଣଙ୍କର ଯେଉଁ ବର୍ତ୍ତମାନର ହଟ୍ ପର୍ସନ ଯିଏକି ଧର୍ମେନ୍ଦ୍ର ପ୍ରଧାନ ଯିଏକି ଅଛନ୍ତି ମାନ୍ୟବର ମନ୍ତ୍ରୀ, ସିଏ ବିହାରରୁ ଇଲେକ୍ଟ ହେଇକି ଆସିଲେ। ଯେଉଁ ରାଜନୈତିକ ସିଷ୍ଟମ ଅଛି, ବର୍ତ୍ତମାନ କିଛି ଲୋକ ଲାଗିଛନ୍ତି ଏଇ ଯେଉଁ ଜୁଡ଼ିସିଆରୀଟାକୁ ରାଜନୈତିକ ସିଷ୍ଟମ କରିଦେବାକୁ। ତା ଅର୍ଥ ହେଉଛି ଜଣେ ବ୍ୟକ୍ତି ଓଡ଼ିଶା ହାଇକୋର୍ଟକୁ ଦେଖିନଥିବ, କିନ୍ତୁ ଓଡ଼ିଶା ହାଇକୋର୍ଟକୁ ଏଲିଭେଟ୍ ହେଇ ଆସିବ ବାହାରୁ। ସେଟା କ'ଣ ଆପଣ ସମୀଚୀନ ଭାବୁଛନ୍ତି? ଏହା କ'ଣ ଆପଣ ଓଡ଼ିଆ ହିସାବରେ ତାକୁ ପ୍ରୟାସ ଆପଣଙ୍କର କୌଣସି ପ୍ରକାର ଆଲାଉ କରିବେ କି? ତେଣୁ ଆମର ସବୁବେଳେ ଚିନ୍ତାଧାରା ଯେ ନ୍ୟାୟ ପ୍ରକ୍ରିୟା
ପ୍ରଶାନ୍ତ ବାବୁ, ଏହାର ପରିଣତି କ'ଣ ହବ? ଏଇ ଯୋଉ କଲେଜିୟମ ବ୍ୟବସ୍ଥାକୁ ବିରୋଧ କରୁଛି, ସରକାର ନିଯୁକ୍ତିକୁ ବିରୋଧ କରୁଛି ହାଇକୋର୍ଟ ବାର
କିଛି ନାହିଁ। ଆମର ବର୍ତ୍ତମାନ ସେଠି ଇସ୍ୟୁ ନାହିଁ। ଇସ୍ୟୁ ହେଉଛି ଯେତେବେଳେ କଲେଜିୟମ ସିଷ୍ଟମ କଥା କୁହନ୍ତୁ, ହାଇକୋର୍ଟ ସିଫ୍ଟିଂ କଥା କୁହନ୍ତୁ, କିମ୍ବା କେଉଁଠି ଜଜେସ୍ ଆପଏଣ୍ଟମେଣ୍ଟ କଥା କୁହନ୍ତୁ, କେଉଁଠି ଷ୍ଟାଫ୍ ଆପଏଣ୍ଟମେଣ୍ଟ କଥା କୁହନ୍ତୁ, କୌଣସି ଧର୍ଷଣ କଥା କୁହନ୍ତୁ, ଦୁଷ୍କର୍ମ କଥା କୁହନ୍ତୁ, କୌଣସି ଜାଗାରେ ଅନୀତି ଅନ୍ୟାୟ କଥା କୁହନ୍ତୁ, ଏଥିପାଇଁ ଯେଉଁ ଓକିଲ ଆଇନଜୀବୀ ମାନେ ଯେଉଁମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି କିମ୍ବା ତାଙ୍କର ଆପଣଙ୍କର ଯେଉଁ ସାମ୍ବିଧାନିକ ପ୍ରକ୍ରିୟାରେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ହାଇକୋର୍ଟ ବର୍ତ୍ତମାନ ଗୋଟେ କଣ୍ଟେମ୍ପ୍ଟ ଇସ୍ୟୁ କରିଛନ୍ତି ଯେ କୌଣସି ପ୍ରକାର ଷ୍ଟ୍ରାଇକ୍ କୋର୍ଟ ଓକିଲମାନେ କରିପାରିବେ ନାହିଁ। ଆରେ ଭାଇ, ତମେ ଦଉଛ, ନିଶ୍ଚିତ କରିବୁ, ଏହା ସାମ୍ବିଧାନିକ ଅଧିକାର।
ତାହେଲେ ଆପଣମାନେ ଆନ୍ଦୋଳନ କରିବେ କି? କୋର୍ଟ ବନ୍ଦ କରିବେ କି?
ଆପଣଙ୍କ ମୁଁ କ'ଣ ଗୋଟେ ବେଗରର ବି ଅଛି ସାମ୍ବିଧାନିକ ଅଧିକାର, ସିଏ ବି ଯାଇପାରିବ ଷ୍ଟ୍ରାଇକ୍ରେ। ଆମେ ଯୋଉଟା କରୁଛେ ସାମ୍ବିଧାନିକ ନ୍ୟାୟ, ସାମ୍ବିଧାନିକ ଏବଂ ନ୍ୟାୟିକ ବ୍ୟବସ୍ଥା ଭିତରେ କରୁଛେ।
ପ୍ରଶାନ୍ତ ବାବୁ, ଏବେ ଆପଣ ଆଇନଜୀବୀରୁ ଯଦି ମୁଁ ଆପଣଙ୍କୁ ଅନୁରୋଧ କରିବି ଟିକେ ଆଇନଜୀବୀର ମାନେ ଯୋଉ ଢାଲ ବା ଖୋଳପାକୁ କାଢ଼ିଦେଲେ, ଆପଣ ଜଣେ ପ୍ରଶାନ୍ତ ସାହୁ, ଜଣେ ସାଧାରଣ ଜନତା, ତ ଆପଣ ଛାତିରେ ହାତ ଦେଇ କୁହନ୍ତୁ ଯେ ଆନ୍ଦୋଳନ କରିବା କିନ୍ତୁ ହାଇକୋର୍ଟ ବା ସୁପ୍ରିମକୋର୍ଟର ଜଜଙ୍କର କୁଶପୁତ୍ତଳିକା ଦାହ କରିବା, ତାଙ୍କ ଉପରେ ପରିସ୍ରା କରିବା, ଏଇଟା କ'ଣ ଗଣତାନ୍ତ୍ରିକ ଏଇଟା ଅତୀତରେ ହେଇଛି ନା ନାହିଁ?
ଆଜ୍ଞା ଆଜ୍ଞା, ମୁଁ ସାଧାରଣ ଜନତା ଆଜ୍ଞା। ହୁଁ ହୁଁ କୋଉଠି ଆପଣ କୋଉଠି ଦେଖୁନାହାନ୍ତି, କୋଉଠି ଗୋଟେ ଉଦାହରଣ? ନାଇଁ, ମୁଁ ଜାଣିବାର ହେଇନାହିଁ। ଆପଣ ସେଟା କୋଉଠି ଭାବିଥିବେ, ଆପଣଙ୍କର ଇମାଜିନାରୀ ଇଏ ଭିତରେ ଆସିଥିବ, ମୁଁ ଯାଇ ଦେଖି ନାହିଁ ଏଭଳି କୌଣସି। ଗୋଟେ କଥା ଶୁଣନ୍ତୁ, ଗୋଟେ ଆକ୍ରୋଶ ରହିଥାଏ, ଆକ୍ରୋଶଟା ଯେଉଁ ରହିଥାଏ, ଆକ୍ରୋଶଟା କେଉଁ ବାବଦରେ ଫିଟିବ, କେଉଁ ବାବଦରେ ପରିପ୍ରକାଶ ହେବ, ସେଇଟା ଆପଣ କହିପାରିବେ ନାହିଁ। ବାକି ରହିଲା, ମୁଁ ଆପଣଙ୍କୁ କହିଦେଉଛି, କ୍ଲାରିଫାଇ କରିଦେବାକୁ ଚାହୁଁଛି ଆହ୍ୱାନ ଟିଭି ମାଧ୍ୟମରେ ଏବଂ ଆହ୍ୱାନ ଟିଭି ତାକୁ ପ୍ରସାର ପ୍ରଚାର କରୁ ଯେ ଏଇ ଯେଉଁ ସୁପ୍ରିମକୋର୍ଟ କହିଲେ ଉଚ୍ଚତମ ନ୍ୟାୟାଳୟ, ଆମେ ଜାଣିଛୁ 114 ଆର୍ଟିକଲ ଅନୁସାରେ ଯେ ସୁପ୍ରିମକୋର୍ଟ ଯାହା କହିବେ ସେଇଟା ହେଉଛି ଲ ଅଫ୍ ଲ୍ୟାଣ୍ଡ। ଏଇ ଯେଉଁ ଲ ଅଫ୍ ଲ୍ୟାଣ୍ଡ କଥା ଆମେ କହୁଛେ, ଯେତେବେଳେ ସୁପ୍ରିମକୋର୍ଟ କହିଦେଲେ ଯେ ଏଇ ଓଡ଼ିଶା ପୋଲିସ ପାଉନାହିଁ, ଓଡ଼ିଶା ପୋଲିସ ପାରିବା ପଣିବା ଉପରେ ଆସୁଛି ପ୍ରଶ୍ନବାଚୀ। ଏଠି ମୋତେ କୁହନ୍ତୁ ଆଜ୍ଞା, ଜଣେ କାର୍ଯ୍ୟକ୍ରମ କରୁଥିବା ବ୍ୟକ୍ତି ଯାହାର କି ଗୁଜୁରାଣ ମେଣ୍ଟାଇବା ପାଇଁ କାର୍ଯ୍ୟକ୍ରମ କରେ ଏବଂ ସେ କାର୍ଯ୍ୟରୁ ନିବୃତ୍ତ ରହୁଛି, ସେଥିରେ ସିଏ ତାର ଗୁଜୁରାଣ ମେଣ୍ଟାଇବା ପାଇଁ କ୍ଷମତାର ପରିଧି ଭିତରୁ ବାହାରି ଯାଉଛି, ସେ କ୍ଷେତ୍ରରେ କୌଣସି ଆଇନ ଅଛି କି ତାକୁ ଜବରଦସ୍ତ କୁହାଯାଇପାରିବ ତୁ ଏ କାମ କର? କାହିଁକିନା he is not a person who has been given the authority to do the same work or given the ଆପଣଙ୍କର ଯେଉଁ କହୁଛନ୍ତି ତାକୁ ଦାୟିତ୍ୱ ଦିଆହେଇଛି ସେ କାର୍ଯ୍ୟ ନିର୍ବାହ କରିବା ପାଇଁ। କିନ୍ତୁ ସେ କାର୍ଯ୍ୟନିର୍ବାହ କରିବା ଭିତରେ କାହାକୁ ଆପଣ କମ୍ପଲସନ୍ କରିପାରିବେ? ଆପଣ ମେଡ଼କୁ ଆପଣ କହିପାରିବେ ଯେ ତୁ ଯେମିତି ହେଲେ ସକାଳେ ସନ୍ଧ୍ୟାବେଳେ ଆସି ଜବରଦସ୍ତ?
ଠିକ ଅଛି, ଆମେ
ଶୁଣନ୍ତୁ, ମୁଁ ଶେଷ କଥାକୁ ଯାଉଛି। ଆପଣ ପ୍ରଥମେ ଆମେ ଜାଣିବା, ଚିତ୍ତବାବୁ ଦେଖନ୍ତୁ, ଏବେ ସମାଜଟା କୋଉଭଳି ଭାବରେ ପରିବର୍ତ୍ତନ ହେଇସାରିଲାଣି। ଆମେ ମୂଳକୁ ଯାଉନାହିଁ। You must go to the root, you must go to the foundation.
ସେ ରୁଟଟି କ'ଣ?
ରୁଟ୍ଟି କ'ଣ ମୁଁ କହିଦେଉଛି ଆପଣଙ୍କୁ। ଆମର ଯାହା ଦାବି ରହିଛି, ହାଇକୋର୍ଟରେ ଯେଉଁ ଷ୍ଟ୍ରାଇକ୍ ଚାଲିଛି କିମ୍ବା ପଶ୍ଚିମ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, 66 ବାରରେ ଏକକାଳୀନ ଷ୍ଟ୍ରାଇକ୍ ଚାଲିଛି ଏବଂ 66 ବାର ଏଗେନଷ୍ଟରେ ଗୋଟେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ସୁଓମୋଟୋ କରିଛନ୍ତି ଆଡ଼ଭୋକେଟ୍ ଆପଣଙ୍କର ଯେଉଁ registrar general of the High Court.
registrar general
ଏ କ୍ଷେତ୍ରରେ କେବେ ହାଇକୋର୍ଟ ଚିନ୍ତା କରିଛନ୍ତି? କେବେ ସରକାର ଚିନ୍ତା କରିଛନ୍ତି? କେନ୍ଦ୍ର ସରକାର ଚିନ୍ତା କରିଛନ୍ତି? ସୁପ୍ରିମକୋର୍ଟ ଚିନ୍ତା କରିଛନ୍ତି ଯେ ଷ୍ଟ୍ରାଇକ୍ଟା?
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଇଛି ପ୍ରଶାନ୍ତ ବାବୁ, ହାଇକୋର୍ଟରେ ରେଜିଷ୍ଟ୍ରାର ଜେନେରାଲ କହୁଛନ୍ତି ଯେ ଯୁକ୍ତି ଉପସ୍ଥାପନା କରିଛନ୍ତି, ଲିଖିତ ଯୁକ୍ତି ସୁପ୍ରିମକୋର୍ଟକୁ ଯେ କୋର୍ଟ କାର୍ଯ୍ୟ ଚଳାଇବାରେ କିଛି ବିଶୃଙ୍ଖଳା ସୃଷ୍ଟି ହେଉନାହିଁ, କରାଯାଉନି, କରାଯାଉନି।
ଶୁଣନ୍ତୁ ଆଜ୍ଞା, ତାକୁ ପରେ ଆସିବି, ମୁଁ ତାକୁ ପରେ ଆସିବି, ଶୁଣନ୍ତୁ ଆଜ୍ଞା।
ସେପଟେ ହାଇକୋର୍ଟର ସେଇ ନିଯୁକ୍ତ କାଉନସିଲ କହିଛନ୍ତି ଯେ ବିସ୍ତୃତ ଭାବରେ ବିଶୃଙ୍ଖଳା ହେଉଛି ଏବଂ କୋର୍ଟ କାର୍ଯ୍ୟ ହେଉନାହିଁ।
ସେଇଠି ସେଇ କଥାକୁ ମୁଁ ଆସୁଛି। ଆପଣ ମୁଁ ଗୋଟେ ଏଇ ମତରେ ମୁଁ ମତ କହୁଛି, ଯେତେବେଳେ ଆପଣଙ୍କର Registrar General is the authority of the High Court to file an affidavit before the Supreme Court in respect of the dispute, because he is the representative of the High Court.
ଆପଣ ଏଇ ପତ୍ରରେ ମତ କ'ଣ?
ହାଇକୋର୍ଟରେ ଜଜେସ୍ ଯାଇକି ରିପ୍ରେଜେଣ୍ଟ କରିପାରିବେନି, ଆପଣଙ୍କର ସେକ୍ରେଟାରୀ ଜେନେରାଲଟି, ଆପଣଙ୍କର ଯେଉଁ ରେଜିଷ୍ଟ୍ରାର ଜେନେରାଲଟି ଯାଇକି ରିପ୍ରେଜେଣ୍ଟ କରିବେ ଏବଂ ସେ ପ୍ରପରଲି ରିପ୍ରେଜେଣ୍ଟ କଲେ, ଗୋଟେ ଆଫିଡେଭିଟ୍ ଦେଲେ, କହିଲେ ଯେ କୋର୍ଟରେ କୌଣସି କୋର୍ଟ କାର୍ଯ୍ୟରେ କୌଣସି ବାଧାପ୍ରାପ୍ତ ହେଉନାହିଁ, କୋର୍ଟ କାର୍ଯ୍ୟ ସୁରୁଖୁରୁରେ ଚାଲିଛି, କିନ୍ତୁ ଓକିଲମାନେ ତାଙ୍କର ନିଜସ୍ୱ ଅସୁବିଧା ଦୃଷ୍ଟିରୁ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଏଇଟା ହେଉଛି ସୁପ୍ରିମକୋର୍ଟ ବୁଝିବାର ଥିଲା, ଏନକ୍ୱାରି କରିବାର ଥିଲା ବିଫୋର ଗିଭିଂ ଏନି ଓପିନିଅନ୍ ଯେ ନାଇଁ, ଯେତେବେଳେ Registrar General, who is the supreme officer, ମାନେ ଆପଣଙ୍କର ଜଜେସ୍ ନୁହଁ, administrative officer of the High Court, ଗୋଟେ ଆଫିଡେଭିଟ୍ ଦେଉଛନ୍ତି, ସେତେବେଳେ କୋର୍ଟର ରିଲାଏ କରିବାର ଥିଲା ଯେ ଏଇଟା ନିଶ୍ଚିତ ଭାବରେ।
କିନ୍ତୁ ସେଇଠି ଆଡଭୋକେଟ ତାଙ୍କର କହୁଛନ୍ତି ଯେ ନାଇଁ, ଯୁକ୍ତି ଉପସ୍ଥାପନ କରୁଛନ୍ତି।
ଆପଣ ଦେଖନ୍ତୁ, ଯେଉଁ ଆଡଭୋକେଟ ବନ୍ଧୁଙ୍କ କଥା ଆପଣ କହୁଛନ୍ତି, ସିଏ କେଉଁ ପରିପ୍ରେକ୍ଷୀରେ କାହିଁକି କହିଲେ, ତାଙ୍କ ଏଗେନଷ୍ଟରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲୁଣି। ହାଇକୋର୍ଟର ସଭାପତି ଆଜି ଦେଖିଥିବେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମେ ତାଙ୍କ ଏଗେନଷ୍ଟରେ ଅଲରେଡ଼ି ଆକ୍ସନ୍ ନେଇସାରିଛୁ ଆଜ୍ ପର୍ ଲ ଏବଂ ତାଙ୍କୁ ମଧ୍ୟ ରିମୁଭ୍ କରିବା ପାଇଁ ବନ୍ଦୋବସ୍ତ କରିସାରିଛୁ। ଏବଂ ସେ କେଉଁ ପରିପ୍ରେକ୍ଷୀରେ କହିଲେ, କାହା ଦ୍ୱାରା ପ୍ରେରିତ ହେଇ କହିଲେ, କ'ଣ ପାଇଁ କହିଲେ, ସିଏ ଜାଣିଥିବେ ସେଇଟା ତା।
କିନ୍ତୁ ପ୍ରଶାନ୍ତ ବାବୁ, ଶେଷ କଥାଟି ହେଉଛି, ଏବେ ଯେଉଁ ଆନ୍ଦୋଳନ ଚାଲିଛି, ସେପଟେ ତ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବେଞ୍ଚ ସ୍ଥାପନ ପାଇଁ ଜନସାଧାରଣ ଦାବିକୁ ନେଇକି ଆଇନଜୀବୀମାନେ ଆନ୍ଦୋଳନକୁ ଆସୁଛନ୍ତି। ସର୍ବତ୍ର ସେ ସାଧାରଣରେ ମଧ୍ୟ ସେଇ ଚର୍ଚ୍ଚା ହେଉଛି ବା ଦାବି ଆସୁଛି। କିନ୍ତୁ ଏବେ ଯେଉଁ ଦୁଇ ଜଣ ଜଜ୍ ନିଯୁକ୍ତି ହେଇଛନ୍ତି, ସେ ଜଜ୍ଙ୍କ ନିଯୁକ୍ତି ଅନୈତିକ।
ଜଜ୍ କଥା ଆପଣ ଜମା ଆଣନ୍ତୁ ନାହିଁ। ଶୁଣନ୍ତୁ, କାର୍ଯ୍ୟବନ୍ଦ ଆନ୍ଦୋଳନଟା ବର୍ତ୍ତମାନ ଆପଣ ଶୁଣନ୍ତୁ, ଗୋଟେ କାର୍ଯ୍ୟରୁ ଆରମ୍ଭ ହେଲା, ଗଲା ହାରି କଣ୍ଟେମ୍ପ୍ଟ ଆଡ଼େ।
ତାହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କାହିଁକି ହେଉଛି?
ଆପଣ ମିଛରେ କଣ୍ଟେମ୍ପ୍ଟ କାହିଁକି ଆପଣ ଆମ ଏଗେନଷ୍ଟ କରୁଛନ୍ତି? ଆମକୁ କାହିଁକି ଅଙ୍କୁଶ ଲଗାଇବାକୁ ଚେଷ୍ଟା କରୁଛନ୍ତି?
ପ୍ରଶାନ୍ତ ବାବୁ, କଣ୍ଟେମ୍ପ୍ଟ କଥା ପୂର୍ବରୁ ଆନ୍ଦୋଳନ ହେଇଛି ନା କଣ୍ଟେମ୍ପ୍ଟ ପରେ ହେଇଛି?
ଆଜ୍ଞା ଶୁଣନ୍ତୁ, କଣ୍ଟେମ୍ପ୍ଟ କୋଉଠି ହେଇଥିଲା ଆଜ୍ଞା?
ଆନ୍ଦୋଳନ କେବେଠୁ ହେଇଛି?
ଏ ଯୋଉ କଲେଜିୟମ ପାଇଁ କୋଉଠି ଷ୍ଟ୍ରାଇକ୍ ହେଇଥିଲା? ହାଇକୋର୍ଟରେ ହେଇଥିଲା।
ହଁ,
66 ବାର କ'ଣ କଲେ ଆଜ୍ଞା? ଆଉ 65 ବାରର ଭୁଲଟା କ'ଣ?
65 ବାର ଆନ୍ଦୋଳନରେ ଯୋଗ ଦେଇଛନ୍ତି କି?
ତାହେଲେ ତାଙ୍କୁ କାହିଁ ପକ୍ଷଭୁକ୍ତ କରାଗଲା? ତାଙ୍କ ଏଗେନଷ୍ଟ କଣ୍ଟେମ୍ପ୍ଟ କାହିଁ ଗଲା? ତାର ଅର୍ଥ ହେଉଛି ଆମେ ଚାହୁଁଛେ ଯେ ଓକିଲମାନେ ପାଟି ବନ୍ଦ କରି ବସନ୍ତୁ। ଓକିଲମାନେ ଯଦି ପାଟି ବନ୍ଦ କରି ବସିବେ, ସମାଜ ରହିବ? ସମାଜ ଭୁଷୁଡ଼ି ପଡ଼ିବ ଆଜ୍ଞା।
ତାହେଲେ ଏବେ ହାଇକୋର୍ଟର ବାର ଆସୋସିଏସନ ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ ଏଇଟା ଗୋଟେ ଅନୈତିକ କାର୍ଯ୍ୟକ୍ରମ ଏବଂ ଏକୁ ସୁପ୍ରିମକୋର୍ଟ କଲେଜିୟମ ଏହାକୁ ପ୍ରତ୍ୟାହାର କରିନେଉ,
କଲେଜିୟମର ଇସ୍ୟୁ ଆପଣ ଖାଲି ଆପଣ ସାମ୍ବାଦିକ ହିସାବରେ ପଢ଼ଉଛନ୍ତି, କଥା ସେଠି ନୁହଁ। କଥା ହେଉଛି ସୁପ୍ରିମ କଣ୍ଟେମ୍ପ୍ଟ ଇସ୍ୟୁ ଯେ କଣ୍ଟେମ୍ପ୍ଟଟା କେଉଁ ପରିପ୍ରେକ୍ଷୀରେ ହେବ ଆଜ୍ଞା?
କଣ୍ଟେମ୍ପ୍ଟ ଇସ୍ୟୁ।
ଆମକୁ ତ ସରକାର କିଛି ଦେଉନି, ଆମକୁ ହାଇକୋର୍ଟ କିଛି ଦେଉଛି? ଆମେ ଯୁକ୍ତି ଉପସ୍ଥାପନ
ପ୍ରଶାନ୍ତ ବାବୁ, ଏବେ ଯେଉଁ ହାଇକୋର୍ଟର କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ନାଇଁ, ଆପଣ ଟିକେ ଟିକେ ଟିକେ, ଗୋଟେ ସେକେଣ୍ଡ।
ଆପଣ ସୀମିତ କରାନ୍ତୁନି, ଶୁଣନ୍ତୁ। ଆଜ୍ଞା,
ଏବେ ଯେଉଁ ହାଇକୋର୍ଟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଉଛି, ଆପଣ ସ୍ପଷ୍ଟ କରିବେ କି ତାହା ହାଇକୋର୍ଟରେ ଦୁଇଟି ଜଜ୍ ନିଯୁକ୍ତି ପ୍ରକ୍ରିୟାକୁ ବିରୋଧ କରି କରାଯାଇଛି ପ୍ରଥମେ, ନା କଣ୍ଟେମ୍ପ୍ଟ କଥା, ଅବମାନନା, ଅଦାଲତ ଅବମାନନା କଥା ନେଇକି କରାଯାଇଛି? କେଉଁ କଥା ନେଇ କରାଯାଇଛି?
ଶୁଣନ୍ତୁ, ପ୍ରଥମେ ଆରମ୍ଭ ହେଇଥିଲା, ମୁଁ ଆପଣଙ୍କୁ ମିଛ କହିବିନି କି କିଛି ଲୁଚେଇବିନି, ପ୍ରଥମେ ହାଇକୋର୍ଟ କଲେଜିୟମ ସିଷ୍ଟମକୁ ନେଇକି ହାଇକୋର୍ଟରେ ଆନ୍ଦୋଳନ ଆରମ୍ଭ ହେଇଥିଲା। କିନ୍ତୁ ଆଉ ଯେଉଁ 65 ବାରରେ ଯେଉଁ ଆନ୍ଦୋଳନ ଚାଲିଛି, ସେଇଟା ଆନ୍ଦୋଳନ ଚାଲିଛି କେଉଁଠି ନାଇଁ, କେଉଁଠି ସିଫ୍ଟିଂ ଅଫ୍ ହାଇକୋର୍ଟ ପାଇଁ ଚାଲିଛି, କେଉଁଠି ଜଜେସ୍ ଆପଏଣ୍ଟମେଣ୍ଟ ପାଇଁ ଚାଲିଛି, କେଉଁଠି ଅଲଗା କାର୍ଯ୍ୟକ୍ରମ ହେଇଛି, କେଉଁଠି ଚାଲିଛି, କେଉଁଠି ନୂଆ କୋର୍ଟ ସ୍ଥାପନ ପାଇଁ ଚାଲିଛି, ଏସବୁ କାର୍ଯ୍ୟ ପାଇଁ ଚାଲିଛି।
ଅଦାଲତ ଅବମାନନା ନୋଟିସ୍ ନେଇ।
ଆପଣ ଭୁବନେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱର କୋର୍ଟ ଆପଣ ପ୍ରତ୍ୟେକ ମାସର ଶେଷ ଶୁକ୍ରବାର ବନ୍ଦ ହେଉଛି, କାହିଁକି ନା ହାଇକୋର୍ଟଟା ସିଫ୍ଟ ହଉ କିମ୍ବା ଗୋଟେ ବେଞ୍ଚ ଏଷ୍ଟାବ୍ଲିଶ ହଉ। ଆଉ ମୋତେ କୁହନ୍ତୁ, ଆପଣ ଜଣେ ଅତି ଉତ୍ତମ ସାମ୍ବାଦିକ, ମୋତେ କୁହନ୍ତୁ, ଆପଣ ଅନେଷ୍ଟଲି କହିବେ, ଭୁବନେଶ୍ୱର ରହିଲା ହେଡ୍ସ ଅଫ୍ ଡିପାର୍ଟମେଣ୍ଟ, ଭୁବନେଶ୍ୱର ରହିଲା ସେକ୍ରେଟେରିଏଟ୍, ଭୁବନେଶ୍ୱର ରହିଲା assembly, all officers at Bhubaneswar, airport at Bhubaneswar, everything at Bhubaneswar, entire administration at Bhubaneswar. ଆପଣ କୁହନ୍ତୁ, ଭୁବନେଶ୍ୱରରୁ କଟକ ଯାଇ ଯେଉଁ ଆପଣ ସଚିବମାନେ, ଉପସଚିବମାନେ, ସହସଚିବମାନେ, ଏମାନେ ଡେଲି ଯାଇକି ସେଠି ଡେରା ପକାଉଛନ୍ତି, ଖର୍ଚ୍ଚ ଦେଖାଉଛନ୍ତି 5,000 10,000 ଜଣିକା ସଚିବ ଖର୍ଚ୍ଚ ଦେଖାଉଛନ୍ତି। ଆପଣ ଦେଖନ୍ତୁ, ଯେଉଁ ରେଭିନ୍ୟୁ ଖର୍ଚ୍ଚ ହେଉଛି କାହାର ଯାଉଛି? ସାଧାରଣ ଜନତାଙ୍କ ପଇସା ଯାଉଛି।
ତାହେଲେ ଆପଣ ଏଠି ବେଞ୍ଚ ଉପସ୍ଥାପନ କରିବା ପାଇଁ କାହିଁ ଦାବି କରୁଛନ୍ତି?
ନିଶ୍ଚିତ ଦରକାର ବେଞ୍ଚ ହେଲେ।
ଆପଣ ହାଇକୋର୍ଟ ଉଠିବା ପାଇଁ କହୁଛନ୍ତି ନା ବେଞ୍ଚ କରିବା ପାଇଁ କହୁଛନ୍ତି?
ମୋ କଥା ଶୁଣନ୍ତୁ, ହାଇକୋର୍ଟ ଉଠୁ କିମ୍ବା ବେଞ୍ଚ ସ୍ଥାପନ ହଉ, ସାମୟିକ ଭାବରେ କାର୍ଯ୍ୟ ଏଇ ଯେଉଁ ରେଭିନ୍ୟୁ ଖର୍ଚ୍ଚ ହେଉଛି, ସେ ରେଭିନ୍ୟୁଟା ବନ୍ଦ ହେଇଯିବ, ରେଭିନ୍ୟୁଟା ଏଇଠି ଚାଲିବ। ଆପଣ ଯୋଡ଼ିଏ ବେଞ୍ଚ ମଧ୍ୟ ଡିସାଇଡ୍ ହେଇପାରିବ ବହୁତ ଜିନିଷ।
ଶେଷରେ ଗୋଟିଏ ଶେଷ ପ୍ରଶ୍ନ ଯେ ଏ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଇନଜୀବୀମାନେ କରୁଛନ୍ତି, ଆପଣ ଭାବୁଛନ୍ତି ଏଇ ତାଙ୍କର ଦାବି ଯଥାର୍ଥ ଏବଂ ସେ ଦାବି ନିଶ୍ଚୟ ଦାବି ହାସଲ କରିବା କ୍ଷେତ୍ରରେ ସଫଳ ହାସଲ କରିବେ?
ଆଜ୍ଞା, ମୁଁ ସେଇଟା ଆପଣଙ୍କୁ ପ୍ରଥମରୁ କହୁଛି ଯେ ସୁପ୍ରିମକୋର୍ଟ ଯେଉଁ କଥା କହିଲେ କିମ୍ବା ହାଇକୋର୍ଟ ଯେଉଁ କଥା କହୁଛନ୍ତି କିମ୍ବା ସରକାର ଯେଉଁ କଥା କହୁଛନ୍ତି, ଆପଣ ମୂଳକୁ ଯାଆନ୍ତୁ। ଯେଉଁଠି ଯାହା ଡିମାଣ୍ଡ ରହିଛି, ଯଦି ସେ ଡିମାଣ୍ଡଟା ହେଉଛି ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଦାବିଟାକୁ ଫୁଲଫିଲ୍ କରିବା ପରିବର୍ତ୍ତେ ଆପଣ ତାଙ୍କୁ ଓଲଟେଇ ତାଙ୍କ ଏଗେନଷ୍ଟରେ ଯଦି କାର୍ଯ୍ୟକ୍ରମ କରିବେ, ତାହେଲେ ଆନ୍ଦୋଳନଟା ଆହୁରି ତୀବ୍ରତର ହେବ।
ଦର୍ଶକ ବନ୍ଧୁ, ଆମେ ମୁହାଁମୁହିଁ କାର୍ଯ୍ୟକ୍ରମରେ ଆଜି ଭେଟୁଥିଲେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ କୁମାର ସାହୁଙ୍କୁ।
ତେଣୁ।
ଦର୍ଶକ ବନ୍ଧୁ, ଆହ୍ୱାନ ଟିଭିର ମୁହାଁମୁହିଁ କାର୍ଯ୍ୟକ୍ରମରେ ଆମେ ଆଜି ଭେଟିଥିଲେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ କୁମାର ସାହୁଙ୍କୁ। ଆମେ ଆଲୋଚନା କରୁଥିଲେ ଯେ କୋର୍ଟ କାର୍ଯ୍ୟ ଅଚଳ ହେବା ଏବଂ ସେମାନଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ନୋଟିସ୍ ଜାରି କରିବା ଏବଂ କଲେଜିୟମ୍ ସିଷ୍ଟମରେ ଦୁଇ ଜଣ ଜଜ୍ ନିଯୁକ୍ତି ହେବାକୁ ନେଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ସାମ୍ପ୍ରତିକ ପରିସ୍ଥିତିକୁ ନେଇ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କଲେ। ତେବେ ଶେଷରେ ଗୋଟିଏ କଥା କହିକି ଆମେ କାର୍ଯ୍ୟକ୍ରମକୁ ସମାପ୍ତ କରିବା ପାଇଁ ଚାହୁଁଛୁ କି ଆଇନଜୀବୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ସେମାନେ ଆଇନକୁ ଭଲ ଭାବେ ଜାଣନ୍ତି, ସାଧାରଣ ଲୋକମାନଙ୍କ ଠାରୁ ସେ ଯଥେଷ୍ଟ ଉଚ୍ଚରେ। ତେବେ ସେମାନଙ୍କର ଦାବି ନ୍ୟାଯ୍ୟ କିମ୍ବା ନାହିଁ ଏବଂ ଏହାକୁ ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ କେତେ ଦୂର ଶୁଣୁଛନ୍ତି ବା ଏହା କେତେ ଦୂର ଯଥାର୍ଥ ଭାବେ କହୁଛନ୍ତି ବା ହାଇକୋର୍ଟର ମାନ୍ୟବର ଜଜ୍ମାନେ କେତେ ଦୂର ଯଥାର୍ଥ କହୁଛନ୍ତି ବା କିଏ କ୍ଷୀର କିଏ ପାଣି, ଏକଥା ସମୟ କହିବ। ଏଇଠି କାର୍ଯ୍ୟକ୍ରମକୁ ଶେଷ କରୁଛୁ। ଏଠି ଯୋଗ ଦେଇଥିବାରୁ ଆମେ ପ୍ରଶାନ୍ତ ବାବୁଙ୍କୁ ଧନ୍ୟବାଦ ଦେଉଛୁ।
ନମସ୍କାର।